ଶ୍ରୀ ଅରବିନ୍ଦ। ଆଜିର ଏ ସଭାକୁ ପରିଚାଳନା କରୁଛନ୍ତି ସାମାନ୍ୟ ଅତସୀ ଅପା, ସାମାନ୍ୟ ପ୍ରଭଞ୍ଜନ ଭାଇ, ବିକାଶ ଭାଇ, ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଆମେ ଏବେ ଗୋଟେ ବିଷୟ ଆଲୋଚନା ପାଇଁ ବସିଛନ୍ତି। ବିଷୟ ହେଉଛି ମା ଓ ସନ୍ତାନ। ଆମ ସାଧାରଣ ଜୀବନରେ ବା ଏ ସଂସାରରେ ଆମେ ଅନେକ ପ୍ରକାର ସମ୍ପର୍କ ଭିତରେ ଥାଉ, ଯେମିତି ପିତା ପୁତ୍ରର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ମାମୁଁ ଭଣଜାର ସମ୍ପର୍କ, ଅଜା ନାତିର ସମ୍ପର୍କ, ଶାଶୁ ଶ୍ୱଶୁରର ସମ୍ପର୍କ, ବନ୍ଧୁ ବନ୍ଧୁର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ। ଅନେକ ସମ୍ପର୍କ ଏ ସଂସାରରେ ଆମେ ଦେଖୁ ଏବଂ ଆମ ସାଧାରଣ ଜୀବନରେ ମଧ୍ୟ ଆମେ ତାକୁ ଅନୁଭବ କରୁ। କିନ୍ତୁ ସବୁଠାରୁ ଯଦି ଅତ୍ୟନ୍ତ ନିଜର, ପବିତ୍ର, ଆତ୍ମୀୟ ଏବଂ ଯଦି ମଧୁର ସମ୍ପର୍କ କ'ଣ ବୋଲି ଥାଏ, ତାହା ହେଉଛି ମା ଓ ସନ୍ତାନର ସମ୍ପର୍କ। ମା ଓ ସନ୍ତାନର ସମ୍ପର୍କ ଏମିତି ଏକ ସମ୍ପର୍କ ଯେଉଁଟାକି ଜଣେ ଜଣଙ୍କ ବିନା ତାର ଅସ୍ତିତ୍ୱ ବି ଅସମ୍ଭବ। ଗୋଟେ ମା ପାଖରେ ଶିଶୁଟେ ଥିବ, ମା ପାଖରେ ତା ଭାଇ ଥିବ, ତା ଶାଶୁ ଥିବେ, ତା ଶ୍ୱଶୁର ଥିବେ, ସ୍ୱାମୀ ଥିବେ, ପରିବାର ଅନେକ ଲୋକମାନେ ଥିବେ। ଏବଂ ସବୁଠାରୁ ଅଧିକ ନିଜର ବୋଲି ଯଦି କାହାକୁ ପଚରାଯାଏ, ମା ପାଖରେ ଅଧିକ ନିଜର କିଏ, ଆମେ ସମସ୍ତେ କହିବା ଶିଶୁଟି ହିଁ ମା ପାଖରେ ଅଧିକ ନିଜର। କାହିଁକି? ପରିବାରରେ ଏତେ ଲୋକ, ଏତେ ଆତ୍ମୀୟ ପରିଜନ ତା ପାଖରେ ଥିବେ, କିନ୍ତୁ ଶିଶୁଟି କାହିଁକି ମା ପାଖରେ ଅତ୍ୟନ୍ତ ନିଜର? ଏଇ ଗୁଣଟା ଶିଶୁର ହେଉଛି ସରଳତାର ଗୁଣ। ଶିଶୁଟି ଯେଉଁ ସରଳତା ଭିତରେ ବଞ୍ଚେ, ସେଇ ସରଳତା ଗୁଣ ପାଇଁ ମା ସବୁବେଳେ ତା ଭାବନାରେ, ତା ଚିନ୍ତାରେ ବୁଡ଼ିକି ଥାଏ। ସେ ଯେଉଁ କାମ କରୁ, ଯେଉଁଠି ଥାଉ, ଯେମିତି ଥାଉ, ମନଟି କିନ୍ତୁ ଶିଶୁ ପାଖରେ ଥାଏ, ସନ୍ତାନ ପାଖରେ ଥାଏ। ତେଣୁ ପାରିବାରିକ ଜୀବନରେ ଆମେ ଯେଉଁ ମା ପାଖରୁ ଜନ୍ମ ହୋଇଛୁ, ଇଏ ସେଇ ମା ସହିତ ଆମର ଗୋଟେ ସମ୍ପର୍କ, ଏତେ ନିବିଡ଼ ସମ୍ପର୍କ ଯିଏ ଆମ ବିଷୟରେ ସେ ଅନେକ ଚିନ୍ତା କରେ। ଆଉ ଆମେ ଯଦି କହିବା ଦିବ୍ୟ ଜନନୀ, ଯିଏ ମା ଭାଗବତୀ ଜନନୀ, ତାଙ୍କ ସାଙ୍ଗରେ ଆମର ଯେଉଁ ସମ୍ପର୍କ, ଏଇଟା ଖାଲି ଏ ଆଜିର ନୁହେଁ, ଏ ଜନ୍ମର ନୁହେଁ କି ଯୁଗ ଯୁଗର ନୁହେଁ, ଜନ୍ମ ଜନ୍ମର ସମ୍ପର୍କ ଆମର ତାଙ୍କ ସାଙ୍ଗରେ ଅଛି। ଆମକୁ ଆମ ଗର୍ଭଧାରିଣୀ ମାଟିଏ 10 ମାସ ଗର୍ଭ ଧାରଣ କରେ, କିନ୍ତୁ ସାରା ଜୀବନ ମୁଁ କାହା ପରେ ଛିଡ଼ା ହୁଏ? ସାରା ଜୀବନ ମୋତେ କିଏ ଧାରଣ କରେ? ପୃଥିବୀ ମାତା। ମନ ଦେଇକି ଶୁଣନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆମେ ମା ପାଖରୁ 10 ମାସ ସିନା ତା ଗର୍ଭରେ ସ୍ଥାନ ପାଇକି ଆସୁ, ମୃତ୍ୟୁ ଯାଏ ଆମକୁ ଯିଏ ଧାରଣ କରିଥାଏ ସେ ହେଉଛି ପୃଥିବୀ ମାତା। ଏଇ ପୃଥିବୀ ବକ୍ଷରେ ଆମେ ଖେଳନ୍ତି, ବୁଲନ୍ତି, ଚାଲନ୍ତି, ସବୁକିଛି କାର୍ଯ୍ୟ କରନ୍ତି ଏବଂ ମରିଗଲା ପରେ, ମୃତ୍ୟୁ ପରେ ଯିଏ ଆମ ଦାୟିତ୍ୱ ନିଏ, ଆମ କଥା ଯିଏ ବୁଝେ, ସିଏ କିଏ ମା, ସେ ବିଷୟରେ ଆମର କିଛି ଜ୍ଞାନ ନଥାଏ। ଆମେ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ମଧୁସୂଦନ ରାଓଙ୍କର ଗୋଟେ କବିତା ଥିଲା, ପୃଥିବୀ ପ୍ରତି କବିତା। ଆପଣମାନେ ଅନେକ ବୟସ୍କ ଭାଇମାନେ ସେ କବିତା ପଢ଼ିଥିବେ। ମଧୁସୂଦନ ରାଓ ଲେଖିଥିଲେ, କାହାର ଆଦେଶେ କରିଛୁ ମା ଏତେ ଜୀବ ପାଇଁ ଆୟୋଜନ, ସିଏ ଆଦି ଜନନୀ ଦର୍ଶନ ଲାଗି ବ୍ୟାକୁଳ ସଦା ମୋ ମନ। ପୃଥିବୀ ଉଦ୍ଦେଶ୍ୟରେ ସେ ସମ୍ବୋଧନ କରି କହୁଛନ୍ତି, କାହାର ଆଦେଶେ କରିଛୁ ମା ଏତେ ଜୀବ ପାଇଁ ଆୟୋଜନ। ହେ ପୃଥିବୀ ମାତା, ତୁ କାହାର ଆଦେଶରେ ଜୀବ ପାଇଁ ଏତେ ଆୟୋଜନ କରିଛୁ? ପିମ୍ପୁଡ଼ି ପାଇଁ ମଧ୍ୟ ଖାଦ୍ୟ ବି ରଖିଛୁ, ହାତୀ ପାଇଁ ବି ଖାଦ୍ୟ ରଖିଛୁ। ଏଠି ଖାଦ୍ୟ ବିନା କେହି ମରିଯାଉନି, ସମସ୍ତ ପାଇଁ ତୁ ଏତିକି କଥା ଯେ ଆୟୋଜନ କରିଛୁ, ତୁ କାହାର ଆଦେଶରେ ଏତେ କଥା ଆୟୋଜନ କରିଛୁ? ସିଏ ଆଦି ଜନନୀ, ମାନେ କେହି ଜଣେ ଆଦିମାତା ଅଛନ୍ତି, ଦର୍ଶନ ଲାଗି ବ୍ୟାକୁଳ ସଦା ମୋ ମନ। ଜଣେ କିଏ ମୂଳ ଶକ୍ତି, ଜଣେ କେହି ଆଦିଶକ୍ତି ଅଛନ୍ତି, ତାକୁ ଦର୍ଶନ କରିବା ପାଇଁ ମୋ ମନ ଭିତରେ ବ୍ୟାକୁଳତା ଅଛି। ଭକ୍ତ କବି ମଧୁସୂଦନ ରାଓଙ୍କର ଇଏ ପରିଭାଷା, ଇଏ ଜିଜ୍ଞାସା। ଯେମିତି ଆମର ଘରେ ମା ଅଛି, ଆମେ ଯଦି ଭାରତ ମାତାର କୋଳରେ ଜନ୍ମ ହେଇଛୁ, ପୃଥିବୀ ମାତା ଯେମିତି ଆମକୁ ଧାରଣ କରିଛି। କାଳିଦାସ ଲେଖିଥିଲେ, ମାତା ଭୂମି ପୁତ୍ର ହଂସ ପୃଥିବ୍ୟା ଇବ ମାନଦଣ୍ଡ। ମାତା ଭୂମି, ଭୂମି ହେଉଛି ଆମର ମା। ମାଟି ନଥିଲେ ଆପଣ କେଉଁଠୁ ଆସିବେ? ମାଟି ବିନା ଗଛ ନାହିଁ, କିନ୍ତୁ ଗଛ ବିନା ମାଟି ଅଛି। ମାଟି ନଥିଲେ ଗଛଟେ କେଉଁଠୁ ଆସିବ? କିନ୍ତୁ ଗଛ ନଥିଲେ ମାଟି ଅଛି। ମାଟି ମାନେ ମୂଳରୁ ମାଟି ଥିଲା, ଗଛ ବହୁତ ପରେ ଆସିଛି। ସୂର୍ଯ୍ୟ ବିନା ପଦ୍ମ ନାହିଁ, ପଦ୍ମ ବିନା ସୂର୍ଯ୍ୟ ଅଛି। ସୂର୍ଯ୍ୟ କେବେଠାରୁ ଅଛନ୍ତି, ପଦ୍ମ ପରେ ଆସିଛି। ସୂର୍ଯ୍ୟ ଆସିଲେ ବୋଲି ପଦ୍ମଟେ ଫୁଟିଲା। ଚନ୍ଦ୍ର ବିନା କଇଁ ନାହିଁ, କିନ୍ତୁ କଇଁ ବିନା ଚନ୍ଦ୍ର ଅଛି। ସେମିତି ମା ବିନା ଆମେ ନାହୁଁ, କିନ୍ତୁ ଆମ ବିନା ମା ଅଛନ୍ତି। ମା ନଥିଲେ ସନ୍ତାନଟେ କେଉଁଠୁ ଆସିବ? ମୂଳ ଶକ୍ତି, ମୂଳ ଚେତନା ହେଉଛି ମା, ଏବଂ ସେ ମା ପାଇଁ ହିଁ ଜଣେ ସନ୍ତାନ ଟିକେ ଆସିଲା। ଦେଖନ୍ତୁ, ମା ଓ ସନ୍ତାନର ସମ୍ପର୍କ କେମିତିଆ। ଏଠି ଆମେ ଯେଉଁ ମାଆଙ୍କ କଥା ବି ଆଲୋଚନା କରୁଛୁ, ମୁଁ ଦୁଇଟି ମାଆଙ୍କ କଥା କହୁଛି, ଆମର ଜନ୍ମଦାତ୍ରୀ ମାଆଙ୍କ କଥା, ଆମ ଦିବ୍ୟଜନନୀ ଶ୍ରୀ ମାଆଙ୍କ କଥା ବି ମୁଁ ସେ କଥା ଦୁଇଟାଙ୍କୁ ମିଶାଇ କହୁଛି। ଆପଣ ଗୋଟେ ପଡ଼ିଆରେ ମନେ କରନ୍ତୁ 1000ଟା ଗାଈ ଥିବେ, ବାଛୁରୀମାନଙ୍କୁ ନେଇ ଛାଡ଼ି ଦିଅନ୍ତୁ। ଯେଉଁ ଗାଈର ଯେଉଁ ବାଛୁରୀ, ସିଏ ଆପେ ଆପେ ପଳେଇବ ତା ପାଖକୁ। ସେ ଗାଈ ବି ଖୋଜି ଖୋଜି ବାଛୁରୀ ପାଖକୁ ଚାଲି ଆସିବ, ବାଛୁରୀ ମଧ୍ୟ ଖୋଜି ଖୋଜି ତା ମା ପାଖକୁ ପଳେଇବ। ଏଠି କେହି କାହାକୁ ଚିହ୍ନେଇ ଦିଏନି, କେହି କାହାକୁ କହିଦିଏନି। ଇଏ ହେଉଛି ମା ଓ ସନ୍ତାନର ସମ୍ପର୍କ। ଆପଣ ଦେଖିଥିବେ ରାସ୍ତାରେ ମନେ କରନ୍ତୁ ବାଛୁରୀ ଛୁଆଟେ ଦୌଡ଼ୁଛି, ଯଦି ମନେ କରନ୍ତୁ ସେ ଗୋଟେ ଗାଡ଼ି ମାଡ଼ି ଆସିଲା, ସେ ବାଛୁରୀ ଛୁଆ କାହା ପାଖକୁ ଦୌଡ଼ିଯାଏ? ମା ପାଖକୁ ଦୌଡ଼ିଯାଏ। ବିଲେଇ ଛୁଆଟେ ଯଦି ବିପଦ ଅନୁଭବ କରେ, ସେ କାହା ପାଖକୁ ଦୌଡ଼ିଯାଏ? ତା ମା ପାଖକୁ ଦୌଡ଼ିଯାଏ। କୁକୁଡ଼ା ଚିଆଁଟା ବୁଲୁଥାନ୍ତି, ଯଦି କିଛି ବିପଦ ଅନୁଭବ କରନ୍ତି, କାହା ପାଖକୁ ଦୌଡ଼ିଯାଆନ୍ତି? ମାର ପର ମାନେ ପର ତଳକୁ ଦୌଡ଼ିଯାଆନ୍ତି। ପ୍ରକୃତି ମଧ୍ୟ ଅଜାଣତରେ, ଅଜ୍ଞାତରେ ବା ଅବଚେତନାରେ ମଧ୍ୟ ଗୋଟେ ମା ଓ ଶିଶୁ ସାଙ୍ଗରେ ସମ୍ପର୍କ ବି ଯୋଡ଼ି ଦେଇଛି। ମା ଠାରୁ ଶିଶୁଟା ଅଲଗା ହେଇପାରିବ ନାହିଁ। କିନ୍ତୁ ଯେଉଁ ମାଟି ବର୍ତ୍ତମାନ ସନ୍ତାନକୁ ସଂସାରକୁ ଯେ ଆଣେ, ଏବଂ ଶ୍ରୀମା ମଧ୍ୟ ଆମକୁ ଏଇ କଥାଟି କହିଲେ ଯେ ମୁଁ ତୁମକୁ ଗୁରୁ ରୂପରେ ନୁହେଁ, ମା ରୂପରେ ଭଲ ପାଏ। ମା ମୋର ଗୁରୁ ବି ନୁହନ୍ତି। ଏଠି ଗୁରୁ ନୁହନ୍ତି ମାନେ ମା ତାଙ୍କର ଏଇଟା ଉଦାରତାରେ, ମା ତାଙ୍କର ଏଇଟା ମହାନତାରେ ସେ କହୁଛନ୍ତି ମୁଁ ତୁମ ଗୁରୁ ରୂପରେ ନୁହେଁ, ମା ରୂପରେ ଭଲ ପାଏ। ତାମାନେ କ'ଣ ମା ମୋର ଗୁରୁ ନୁହନ୍ତି କି? ମା ମୋର ଗୁରୁ। କିନ୍ତୁ ସେଠି ଗୁରୁ ରୂପରେ ନୁହେଁ, କାହିଁକି ମା ରୂପରେ ଭଲ ପାଏ? କିଛି ନହେଲେ ଗୁରୁ ଶିଷ୍ୟର ସମ୍ପର୍କ ଭିତରେ ଗୋଟେ ଦବା ନେବାର ସମ୍ପର୍କ ଅଛି। ଗୁରୁ କ'ଣ ଚାହେଁନି ମୋ ଶିଷ୍ୟ ମୋତେ ଦକ୍ଷିଣା ଦେଉ? ଏଇଟା କିଛି ନହେଲେ ଗୁରୁଟେ ଚାହେଁ। କେଉଁ ଗୁରୁ ଅଛନ୍ତି କହନ୍ତୁ ଶିଷ୍ୟଠାରୁ ଦକ୍ଷିଣା ଚାହେଁ ନାହିଁ? ଏକଲବ୍ୟ ଭଳି ଶିଶୁଠାରୁ ମାନେ ଶିଷ୍ୟଠାରୁ ଗୁରୁ ଦ୍ରୋଣ ଆଙ୍ଗୁଠି କାଟି ନେଇଗଲେ। ଗୁରୁଙ୍କର ପାତର ଅନ୍ତର ବି ଅଛି। ଏବଂ ଗୁରୁମାନେ ଚାହାନ୍ତି ଶିଷ୍ୟଙ୍କ ପ୍ରଶଂସା କରନ୍ତୁ, ସମ୍ମାନ ଦିଅନ୍ତୁ, ଅଭିବାଦନ କରନ୍ତୁ, ତାଙ୍କୁ ନମସ୍କାର ହୁଅନ୍ତୁ। ଏଇଟା ଶିଷ୍ୟ ପାଖରୁ ଗୁରୁ ଆଶା କରନ୍ତି। କିନ୍ତୁ ଗୋଟେ ମା ସନ୍ତାନ ପାଖରୁ କ'ଣ ଆଶା କରେ? ମା ସେଥିପାଇଁ କହିଲେ ମୁଁ ତୁମକୁ ଗୁରୁ ରୂପରେ ନୁହେଁ, ମା ରୂପରେ ଭଲ ପାଏ। କାହିଁକି ନା ମାଟେ କିଛି ଆଶା କରେନି, କିଛି ଆଶା କରେନି। ସୂର୍ଯ୍ୟ ନିରନ୍ତର ଆମକୁ ଆଲୋକ ଦେଉଛନ୍ତି, ସିଏ କ'ଣ ଆଶା କରିଛନ୍ତି? ସୂର୍ଯ୍ୟ କ'ଣ ଆଶା କରୁଛନ୍ତି ପୃଥିବୀଠାରୁ? କିଛି ଆଶା ନାହିଁ। କୋଟି କୋଟି ବର୍ଷ ହେଲାଣି ଆଲୋକ ଦେଇ ଚାଲିଛନ୍ତି। ମେଘ ନିରନ୍ତର ବର୍ଷା ଦାନ କରୁଛନ୍ତି, ମେଘ କ'ଣ ଆଶା କରେ ପୃଥିବୀଠାରୁ? ଜମିରେ କିଏ ଚାଷ କଲା ନ କଲା, ସୂର୍ଯ୍ୟ ମେଘର କ'ଣ ଯାଉଛି? କିନ୍ତୁ ମେଘ ହେଉଛି। କେତେ ଲୋକ ସକାଳ ହେଲେ ଶୋଇଛନ୍ତି, କେତେ ଲୋକ ଉଠିଲେଣି। ସୂର୍ଯ୍ୟ କ'ଣ ପ୍ରତିବାଦ କରୁଛନ୍ତି ନା କମ୍ପ୍ଲେନ୍ କରୁଛନ୍ତି? ଲୋକମାନେ ଉଠି ନାହାନ୍ତି, ମୁଁ କାହିଁକି ଉଦୟ ହେବି? ସୂର୍ଯ୍ୟ ଉଠୁଛନ୍ତି, ସୂର୍ଯ୍ୟ ଆଲୋକ ଦେଉଛନ୍ତି। ନଈଟା ତାର ବହି ଯାଉଛି, ନଈଟା କ'ଣ ପାଇଁ ଶୀତଳତା ଦେଉଛି? ନଈଟା କାହିଁକି ଆମ ଶୋଷ ମେଣ୍ଟାଉଛି? ସେ କ'ଣ ଆଶା କରେ? ଗଛଟେ ଯିଏ ଛାୟା ଦେଉଛି, ଯିଏ ଫଳ ଦେଉଛି, ଗଛର ଛାୟା ଗଛର ଫଳ, ସେ ଗଛ କ'ଣ ଆଶା କରେ? ସେ ତ ମଣିଷକୁ ଫଳ ଦେଉଛି। ଆପଣ ଟେକାଟେ ମାରିଲେ ଦୁଇ ଚାରିଟା ଫଳ ବି ସେ ଦେବ। ଗଛ ତ ଅଭିଯୋଗ କରିବନି, ଗଛ ତ କେବେ ମନ କଷ୍ଟ ବି କରିବନି ମୋତେ କାହିଁକି ସେ ଲୋକ ଟେକା ମାରିଲା। ବରଂ ଆପଣ ଟେକାଟେ ମାରିଲେ ସେ ଦୁଇଟା ଫଳ ଆପଣଙ୍କୁ ଦେବ। ଆପଣ ସମଗ୍ର ବିଶ୍ୱ ପ୍ରକୃତି ଯଦି ଦେଖିବେ, ଗଛଟେ ବିନା ଦାନରେ ବିନା ଆଶାରେ ଛାୟା ଦେଉଛି, ଫଳ ଦେଉଛି। ମେଘଟେ ବିନା ଆଶାରେ ବର୍ଷା ଦେଉଛି, ସୂର୍ଯ୍ୟ ବିନା ଆଶାରେ ଆଲୋକ ଦେଉଛନ୍ତି। ମା ବି ସେମିତି ଗୋଟେ ସନ୍ତାନକୁ ବିନା ପ୍ରତିଦାନରେ ତିଆରି କରାଏ। ଏବଂ ମା ଯେତେବେଳେ ସନ୍ତାନକୁ ତିଆରି କରାଏ ଏବଂ ସନ୍ତାନ ଯେତେବେଳେ ଧୀରେ ଧୀରେ ଯେତେବେଳେ ବଡ଼ ହୁଏ, ଯେତେବେଳେ ଧୀରେ ଧୀରେ ତାର ଅଭିବୃଦ୍ଧି ଘଟେ, ଗୋଟେ ସମୟ ଆସେ ମା ପାଖରୁ ସନ୍ତାନ ଅଲଗା ହେଇଯାଏ। ଏଇଟା ହେଇଯାଉଛି ସାଧାରଣ ଜୀବନରେ ବିଚ୍ୟୁତି ଘଟୁଛି। ଏବଂ ଆପଣ ଯଦି ଦେଖିବେ ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଆମେ କ'ଣ ବର୍ତ୍ତମାନ ସେ ମାଆଙ୍କ ସାଙ୍ଗରେ ନିରନ୍ତର ଯୋଡ଼ି ହେଇକି ଅଛନ୍ତି କି? ମାଆଙ୍କ ସାଙ୍ଗରେ ଯୁକ୍ତ ହେଇକି ଅଛନ୍ତି କି? ମାଆଙ୍କଠାରୁ ଅଲଗା ହେଇକି ଅଛନ୍ତି। ପାରିବାରିକ ଜୀବନରେ ଯେମିତି ଗୋଟେ ମା ପାଖରୁ ଗୋଟେ ସନ୍ତାନ ଯେମିତି ଅଲଗା ହେଇଯାଏ, ଆପଣ ଦେଖିବେ ଚେତନା ସ୍ତରରେ ମଧ୍ୟ ଭଗବାନଙ୍କ ଠାରୁ ମଧ୍ୟ ମଣିଷଟି ଅଲଗା ହେଇଯାଏ। ଏବଂ ଯେତେବେଳେ ଭଗବାନ ଠାରୁ ସେ ଅଲଗା ହେଇଯାଏ, ଏଠି ଗୋଟେ ତାଙ୍କ ସାଙ୍ଗରେ ଆମର ଯେଉଁ ସମ୍ପର୍କ, ଆପଣ ଅଲଗା ହେଇଗଲେ ବି ମଧ୍ୟ ସେ କ'ଣ ଛାଡ଼ନ୍ତି କି? ଭଗବାନ କ'ଣ ଛାଡ଼ନ୍ତି କି? ଭଗବାନ ଛାଡ଼ନ୍ତି ନାହିଁ। ଦୁର୍ଯ୍ୟୋଧନ କାନ୍ଧରେ ଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ ଥିଲା। କୁରୁବଂଶର ସମସ୍ତେ ମରିଗଲା ପରେ ଯେତେବେଳେ ଦୁର୍ଯ୍ୟୋଧନ ଜାଣିଲା ମୋର ସମସ୍ତ ଭାଇମାନେ ମରିସାରିଲେଣି, ବଂଶ ଶେଷ ହେବାକୁ ଯାଉଛି, ବର୍ତ୍ତମାନ କେମିତି ବଞ୍ଚିବ ବୋଲି ଯାଇକି ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଲା।
ଏବଂ ଲକ୍ଷ୍ମୀ ଖାଲି କହିଲେ, ତୁ ମୋ କୋଳରେ ଯେତେବେଳେ ଯାଏ ଅଛୁ, ଏ ପୃଥିବୀର କେଉଁ ଶକ୍ତି ନାହିଁ ତୋତେ ଯିଏ ମାରିଦେବ। ମାର କୋଳରେ, ମାର ସୁରକ୍ଷାର ପଣତ ଭିତରେ ଯିଏ ଅଛି, ଏମିତି କେଉଁ ଶକ୍ତି ଅଛି ଯେଉଁ ଶକ୍ତି ତାକୁ ଛାଡ଼ି ନେବ? ଏଇ ରହସ୍ୟ କିନ୍ତୁ ଜଣକୁ ଜଣାଥିଲା, ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଥିଲା। ବ୍ୟାସ ସରୋବର ପାଣି ଭିତରେ ବର୍ତ୍ତମାନ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ ଅଛି, କାରଣ ଲକ୍ଷ୍ମୀଙ୍କର ବି ସେ ସନ୍ତାନ, ଲକ୍ଷ୍ମୀଙ୍କୁ ମଧ୍ୟ ସେ ମା ବୋଲି ଗ୍ରହଣ କରିଥିଲା। ଏବଂ ଲକ୍ଷ୍ମୀ ବର୍ତ୍ତମାନ ତାକୁ ସୁରକ୍ଷାର ଆଶ୍ରୟ ଦେଇକି ଯେତେବେଳେ ତାକୁ ରଖିଛନ୍ତି, ତୁ ଏଇଠି ଖାଲି ରହିଯା, ଦେଖିବୁ କିଛି ସମୟ ପାଇଁ ରହିଯା, ତାପରେ ତୁ ଅଜୟ ହେଇଯିବୁ, ଅମର ହେଇଯିବୁ। ଭଗବାନ ଶ୍ରୀକୃଷ୍ଣ ଭୀମକୁ କହିଲେ, ସିଏ ବର୍ତ୍ତମାନ ବ୍ୟାସ ସରୋବର ଭିତରେ ଲକ୍ଷ୍ମୀଙ୍କ କୋଳରେ ଅଛି, ଆଉ ଯଦି ସେ ଲକ୍ଷ୍ମୀଙ୍କ କୋଳରେ ରହିବ ତାହେଲେ ତାକୁ ଏମିତି କେଉଁ ଶକ୍ତି ନାହିଁ ଯେଉଁ ଶକ୍ତି ମାରିଦେବ। ଭୀମ ବି ପଚାରିଲେ, ତାହେଲେ ତାର କ'ଣ ମୃତ୍ୟୁ ହେବନି? ଶ୍ରୀକୃଷ୍ଣ ବତେଇଦେଲେ, ମୃତ୍ୟୁ ଗୋଟେ ଉପାୟ ହେବ। ଦୁର୍ଯ୍ୟୋଧନ ହେଉଛି ମହା ଅହଙ୍କାରୀ, ପ୍ରଚଣ୍ଡ ଗର୍ବୀ, ପ୍ରଚଣ୍ଡ ଉଦ୍ଧତ। ସିଏ କେବେ ତା ନିଜର ଅପମାନକୁ ସହ୍ୟ କରିପାରିବ ନାହିଁ। ସିଏ ଯେଉଁ ବର୍ତ୍ତମାନ ପାଣି ଭିତରେ ଲୁଚିକି ଅଛି, ତାକୁ ଯେତେ ଅପମାନିତ କରିକି ଯେତେ କର୍କଶ ଭାଷା ତୁମେ ଗାଳି ଦେଇପାରିବ, ତାହେଲେ ଯଦି ସେ ଲକ୍ଷ୍ମୀ ଯଦି ତ୍ୟାଗ କରି ପଳେଇ ଆସିବ, ତାହେଲେ ତୁମେ ସାଙ୍ଗେ ଯୁଦ୍ଧ କଲେ ଯୁଦ୍ଧରେ ମରିବ। କିନ୍ତୁ ଲକ୍ଷ୍ମୀ କହିଥିଲେ, ତିନିଟା ଡାକରା ଭୀମ ଦେବ, ଅର୍ଥାତ୍ ତ ତିନିଥର ଅପମାନିତ କରିବ, ତିନିଥର ତତେ କଷ୍ଟ ଲାଗିଲା ଭଳି ଶବ୍ଦ କହିବ। ଏଇ ତିନିଟା ବାକ୍ୟ ତୁ ଯଦି ସହିଗଲୁ ତାହେଲେ ତୋର ଆଉ କିଛି କ୍ଷତି ହେବ ନାହିଁ। ଭୀମ ବର୍ତ୍ତମାନ ପ୍ରଥମ ଡାକରା ଦେଲା, କେଉଁଠି ଲୁଚିଛୁ ମୂର୍ଖ ଧୃତରାଷ୍ଟ୍ର ପୁଅ, ତୋ ବାପ ଅନ୍ଧ, କାହିଁକି ଲୁଚିଛୁ? କୌଣସି ମତେ ସହିଗଲା, ହଁ ଗାଳି ତ ଦେବା କଥା ଦେଉଛି। ଦ୍ୱିତୀୟ ଡାକରେ ପୁଣି ଆହୁରି ଭୟଙ୍କର କର୍କଶ ଶବ୍ଦ ଆସିଲା, ଲାଜ ନାହିଁ, ବଂଶ ସାରା ମରିଗଲେଣି, କାହିଁକି ଏକା ବଞ୍ଚିଛୁ, ନିର୍ଲଜ ଭଳିଆ କାହିଁକି ଆତ୍ମଗୋପନ କରୁଛୁ, ବାହାରିଆ ଯଦି ବୀରତ୍ୱ ତୋ ପାଖରେ ଅଛି। ଦୁର୍ଯ୍ୟୋଧନ ଦ୍ୱିତୀୟ ଡାକରା ମଧ୍ୟ ସହ୍ୟ କରିନେଇଗଲା। ଲକ୍ଷ୍ମୀ କହୁଛନ୍ତି, ଆଉ ଗୋଟେ ଡାକରା ବାପ ସହ୍ୟ ନେଇଯା, ତୋର କେଉଁ ଶକ୍ତି କିଛି କରିପାରିବ ନାହିଁ। ତୃତୀୟ ଡାକରା ବେଳକୁ ସେଇ ସମାନ ଶବ୍ଦ, ଅନ୍ଧ ପୁଅ କେଉଁଠି ଲୁଚିଛୁ, ଏଡ଼େ ଭୀରୁ ଏଡ଼େ କାପୁରୁଷ, ସମସ୍ତ ଭାଇମାନେ ମରିଗଲା ପରେ କେଉଁ ରାଜ୍ୟରେ ତୁ ମାଲିକ ହବୁ? ଏମିତି ତୀବ୍ର ଭର୍ତ୍ସନା କରିକି ଭୀମ ଆହ୍ୱାନ ଦେଲା ଯେ ଦୁର୍ଯ୍ୟୋଧନ ଛାଡ଼ିକି ଲକ୍ଷ୍ମୀ ଚାଲି ଆସିଲା ଏବଂ ସେ ଗଦା ପ୍ରହାରରେ ମଲା। ମା ତ୍ୟାଗ କରିନଥିଲେ, ସନ୍ତାନ ମାଆକୁ ତ୍ୟାଗ କରିଦେଲା। ଲକ୍ଷ୍ମୀ ତ୍ୟାଗ କରିନଥିଲେ, ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ତ୍ୟାଗ କରିଦେଲା ବୋଲି ମୃତ୍ୟୁ ଆସିଲା। ବଳଭଦ୍ର ଏବଂ ଭଗବାନ ଜଗନ୍ନାଥ ଲକ୍ଷ୍ମୀଙ୍କୁ ସେଦିନ ଘରେ ପୂରେଇ ଦେଲେ ନାହିଁ। ଲକ୍ଷ୍ମୀ ବାର ଦ୍ୱାର ବୁଲୁଛନ୍ତି, କେଉଁ ଚଣ୍ଡାଳୁଣୀ ଘରକୁ ଯାଉଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି ବୋଲି ତାଙ୍କୁ ଘରେ ପୂରେଇ ଦେଲେ ନାହିଁ। ଲକ୍ଷ୍ମୀକୁ ସିନା ତ୍ୟାଗ କରିଦେଲେ, ଲକ୍ଷ୍ମୀଙ୍କୁ ତ ତ୍ୟାଗ କରିନଥିଲେ। ବୁଲିଲେ, ଅନାହାର ବୁଲିଲେ, କଷ୍ଟରେ ବୁଲିଲେ, ଦୁଃଖରେ ବୁଲିଲେ, କିନ୍ତୁ ଲକ୍ଷ୍ମୀ ତାଙ୍କ ସାଙ୍ଗରେ ଥିଲେ ବୋଲି ଗୋଟେ ସମୟରେ ପୁଣି ତାଙ୍କୁ ଖାଇବାକୁ ମିଳିଲା ବା ପୁଣି ତାଙ୍କର ପୂର୍ବ ଅବସ୍ଥା ଫେରି ଆସିଲା। ଅର୍ଥାତ୍ ଜୀବନରେ ସବୁବେଳେ ଆମେ ଦେଖିବା, ଭଗବାନ କେତେବେଳେ ମଧ୍ୟ ଆମକୁ ତ୍ୟାଗ କରନ୍ତି ନାହିଁ, ଆମେମାନେ ଭଗବାନଙ୍କୁ ତ୍ୟାଗ କରିଦିଅନ୍ତି। ଏଇଟା ଗୋଟେ ସାଧାରଣ ଜୀବନର କଥା ଆପଣ ଦେଖନ୍ତୁ, ସାଧାରଣ ପାରିବାରିକ ଜୀବନରେ ମଧ୍ୟ ଗୋଟେ ସନ୍ତାନ ଯେତେବେଳେ ମାଆକୁ ଅବହେଳା କରେ, ମାଆକୁ ଯେତେବେଳେ ଅସମ୍ମାନ କରେ, ଜୀବନ ଭିତରେ ଦୁଃଖ ଏବଂ ଜୀବନ ଭିତରେ କଷ୍ଟ ଚାଲି ଆସେ। ଆମେ ଯେତେବେଳେ ଦିବ୍ୟଜନନୀ ମାଆଙ୍କୁ ଯେତେବେଳେ ତ୍ୟାଗ କରୁଛୁ, ଯେତେବେଳେ ଦିବ୍ୟଜନନୀ ମାଆଙ୍କ ସାଙ୍ଗରେ ଆମର ଏକାତ୍ମତା ନାହିଁ, ଜୀବନରେ କଷ୍ଟ ଦୁଃଖ ଯନ୍ତ୍ରଣା ଆସିବନି ତ କ'ଣ ଆସିବ? ତେଣୁ ଗୋଟେ ମା ଓ ସନ୍ତାନ ଭିତରେ ଯେଉଁ ସମ୍ପର୍କ, ମା ସନ୍ତାନ ସମ୍ପର୍କ ଏତେ ନିବିଡ଼, ଏତେ ପବିତ୍ର ସମ୍ପର୍କ, ସେଇ ମା ସନ୍ତାନକୁ ତିଆରି କରାଏ। କେମିତି ତିଆରି କରେ? ତା ଚିନ୍ତା, ତା ଭାବନା, ତା କଳ୍ପନା, ତା ରକ୍ତ, ତା ଅଣୁକଣିକା ଦେଇକି ସନ୍ତାନକୁ ତିଆରି କରାଏ। ସତ୍ୟବତୀ ଆହ୍ୱାନ କଲେ ବ୍ୟାସଦେବଙ୍କୁ, ମାନେ ବଂଶ ରକ୍ଷା ପାଇଁ ଯେତେବେଳେ ଆହ୍ୱାନ କଲେ ବ୍ୟାସଦେବଙ୍କୁ, କେହି ତ ମାନେ ପରିବାର ରକ୍ଷା ପାଇଁ ବା ଗୋଟେ ସନ୍ତାନ ସୃଷ୍ଟି ପାଇଁ ଜଣେ କେହି ଆସିବା ଦରକାର। ଏବଂ ସତ୍ୟବତୀ ତାଙ୍କୁ ଆହ୍ୱାନ କଲେ। ବ୍ୟାସ ହେଉଛନ୍ତି ଋଷି, ଋଷିମାନେ ଦେହରେ ଲୋମସ, ଦେହ ସାରା ଲୋମ ଅଛି। ମାନେ ଋଷିଙ୍କୁ ଆହ୍ୱାନ କରିଛନ୍ତି ତାଙ୍କଠାରୁ ଗୋଟେ ସନ୍ତାନ ଜନ୍ମ ଦେବ ବୋଲି, କିନ୍ତୁ ଋଷିଙ୍କ ଦେହରେ ଏତେ ପ୍ରବଳ ଦେହ ସାରା ଲୋମ ଅଛି ବୋଲି ଆଖିଟା ବନ୍ଦ କରିଦେଲେ। ଆଖିଟା ବନ୍ଦ କରିଦେଲେ, ସନ୍ତାନ ହେଇକି ଜନ୍ମ ନେଲା ଧୃତରାଷ୍ଟ୍ର। ଅନ୍ଧ ପୁଅଟା ଜନ୍ମ ହେଇଗଲା। ମା ଯଦି ଆଖି ବନ୍ଦ କରିଦେଲା, ପୁଅଟା ଅନ୍ଧ ହେଇଯିବ। କେତେ ବିଜ୍ଞାନ ବୁଝି ହେଉଛି କଥା। ମା ଯଦି ଆଖି ବନ୍ଦ କରିଦେଲା, ପୁଅଟା ଅନ୍ଧ ହେଇଯିବ, ଏବଂ ମାଟା ଆଖି ବନ୍ଦ କରିଦେଲା, ପୁଅଟା ଧୃତରାଷ୍ଟ୍ର ହେଇକି ଜନ୍ମ ହେଲା। ପୁଣି ଦ୍ୱିତୀୟ ଥର ଆବାହନ କଲେ, ସେଇ ବ୍ୟାସଦେବଙ୍କୁ ଆବାହନ କଲେ, ସେଇ ସମାନ ଅବସ୍ଥା। ଏଥର ଆଖି ବନ୍ଦ କଲେ ନାହିଁ, କିନ୍ତୁ ତାଙ୍କ ପ୍ରତି ଗୋଟେ ବିକୃତ ମନୋଭାବ, ଗୋଟେ ଘୃଣିତ ମନୋଭାବ ଆଣିଲେ। ପୁଅଟା ପଣ୍ଡୁର ବର୍ଣ୍ଣ ହେଇଗଲା, ତାଙ୍କ ନାଁ ଦିଆଗଲା ପାଣ୍ଡୁ, ପଣ୍ଡୁ ବୋଲି ଦିଆଗଲା। ମାନେ ତୁମେ ଯାହାକୁ ଆବାହନ କରୁଛ, ଯାହାଙ୍କଠାରୁ ସନ୍ତାନ ଆଶା କରୁଛ, ତାଙ୍କୁ ପ୍ରଥମତଃ ଆଖି ବନ୍ଦ କରିଦେଲ, ତାଙ୍କୁ ଅନେଇଲ ନାହିଁ, ତାଙ୍କୁ ଘୃଣା ଦୃଷ୍ଟି ଦେଖିଲ। ଦ୍ୱିତୀୟରେ ତାଙ୍କ ପ୍ରତି ବିକୃତ ଦୃଷ୍ଟିର ମନୋଭାବ ପୋଷଣ କଲ, ଦ୍ୱିତୀୟ ସନ୍ତାନ ହେଇଗଲା ପାଣ୍ଡୁ। ଏବଂ ତା ପରବର୍ତ୍ତୀ ତୃତୀୟ ସନ୍ତାନ ବେଳକୁ ଠିକ୍ ମନୋଭାବ, ଠିକ୍ ଦୃଶ୍ୟ ବା ଠିକ୍ ଭାବନା ନେଇକି ଗଲେ ବୋଲି ତୃତୀୟ ସନ୍ତାନଟି ଭଗବାନର ଭକ୍ତ ବିଦୁର ହେଇକି ଜନ୍ମ ହେଲେ। ତାମାନେ ମାଆର ଗୋଟେ ଚିନ୍ତା ଭିତରେ, ଭାବନା ଭିତରେ, କଳ୍ପନା ଭିତରେ ଗୋଟେ ଶିଶୁ ଭିତରକୁ ଚାଲିଯାଏ। ଆପଣମାନେ ବାରମ୍ବାର ଶୁଣିଥିବେ ସେଇ କଥା, ମୁଁ ଆପଣଙ୍କୁ ମନେ ପକାଉଛି। ସୁଭଦ୍ରା ଅର୍ଜୁନ ଗୋଟିଏ ବିଛଣାରେ ଶୋଇଥିଲା ବେଳେ ଚକ୍ରବ୍ୟୁହ ପ୍ରସଙ୍ଗ ଅର୍ଜୁନ ସୁଭଦ୍ରାଙ୍କୁ କହୁଥିଲେ।
ସୁଭଦ୍ରା ଶୁଣୁଛନ୍ତି, ଅର୍ଜୁନ କହୁଛନ୍ତି, ଚକ୍ର ବ୍ୟୂହ ଭିତରୁ ଗୋଟେ ବୀର କେମିତି ପ୍ରବେଶ କରିପାରିବ। ସୁଭଦ୍ରା ଏମିତି ଶୁଣୁ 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 କେତେବେଳେ ନିଦ ଆସିଛି, ସେ ନିଦ୍ରା ଭିତରେ ତାଙ୍କର ଆଉ ଜ୍ଞାନ ନାହିଁ। ଇଆଡ଼େ ଅର୍ଜୁନ କହିବାରେ ଲାଗିଛନ୍ତି। ଅର୍ଜୁନ ଦେଖିଲେ ସୁଭଦ୍ରା ଶୋଇଗଲେଣି। ସୁଭଦ୍ରା ଶୋଇଗଲେଣି ମାନେ ଅଭିମନ୍ୟୁ ବି ଶୋଇଗଲେ, ଗର୍ଭର ସନ୍ତାନ ବି ଶୋଇଗଲା। ଚକ୍ରବ୍ୟୁହ ପ୍ରସଙ୍ଗଟି ସୁଭଦ୍ରା ଶୁଣିଛନ୍ତି, ଗର୍ଭର ଶିଶୁ ସନ୍ତାନଟି ସିଏ ଶୁଣିଥିଲା ଯେ ଅଭିମନ୍ୟୁ ସିଏ ପ୍ରବେଶ କରିଯା ବିଦ୍ୟା ଜାଣିଲା। ମା ଶୋଇଗଲା ବୋଲି ବାହାରିବା ପ୍ରସଙ୍ଗଟି ଆଉ ଜାଣିପାରିଲା ନାହିଁ ବା ସନ୍ତାନ ଶୁଣିପାରିଲା ନାହିଁ। ଅଭିମନ୍ୟୁ ପଶିଗଲା ସିନା ଚକ୍ରବ୍ୟୁହ ଭିତରେ ବାହାରି ପାରିଲା ନାହିଁ। ଏଇ କଥା ବାରମ୍ବାର ଆଲୋଚନା ହୁଏ, ଯଦି ଅଭିମନ୍ୟୁ ମରିଗଲା ନିଜ ପାଇଁ ମରିନି, ମା ପାଇଁ ମରିଗଲା। ସୁଭଦ୍ରା ଯଦି ଶୁଣିଥାନ୍ତେ ଅଭିମନ୍ୟୁର କେବେ ମୃତ୍ୟୁ ହେଇନଥାନ୍ତା। ସୁଭଦ୍ରା ଶୋଇଗଲେ ବୋଲି ଅଭିମନ୍ୟୁର ମୃତ୍ୟୁ ହେଲା। ଅର୍ଥାତ୍ ସୁଭଦ୍ରା ମାନେ ଶୁଅନ୍ତୁ ନାହିଁ, ଅଭିମନ୍ୟୁ ମାନେ କେବେ ମରିବେ ନାହିଁ। ସୁଭଦ୍ରା ମାନେ କାହିଁକି ଶୋଇପଡ଼ୁଛନ୍ତି? ସୁଭଦ୍ରା ମାନେ କାହିଁକି ନିଦ୍ରା ଯାଉଛନ୍ତି? ତାମାନେ ଯେତେ ନାରୀମାନେ, ଯେତେ ମା ମାନେ, ଏମାନଙ୍କୁ ଯଦି ସୁଭଦ୍ରା ବୋଲି କୁହାଯାଏ, ସେମାନେ କେଉଁଠି ଗୋଟେ ଅଚେତନ ହେଇଯାଉଛନ୍ତି, କେଉଁଠି ଗୋଟେ ଅଜ୍ଞାନ ହେଇଯାଉଛନ୍ତି, କେଉଁଠି ଗୋଟେ ଭୁଲ କାମ କରୁଛନ୍ତି, କେଉଁଠି ଗୋଟେ ନିଦ୍ରା ଯାଉଛନ୍ତି, କେଉଁଠି ଗୋଟେ ସାଧାରଣ ସ୍ତରରୁ ତଳୁ ଖସି ଯାଉଛନ୍ତି। ଫଳରେ କ'ଣ ହେଉଛି? ସନ୍ତାନ ଭିତରକୁ ସେଇ ଭାବନା ଚାଲିଯାଉଛି। ମା ଜାଗ୍ରତ ହଉ, ସନ୍ତାନ ଜାଗ୍ରତ ହେବ। ଇଏ ଖାଲି ଶିକ୍ଷା ନୁହେଁ, ମହାଭାରତର ଶିକ୍ଷା ନୁହେଁ, ଇଏ ଖାଲି କାହାଣୀ ନୁହେଁ, ଏହା ଜୀବନ ସାଙ୍ଗରେ ମଧ୍ୟ ସମ୍ପର୍କ ଅଛି। ଆପଣ ଯଦି ଉପନିଷଦ ପଢ଼ିଥିବେ, ଦେଖିବେ ଉପନିଷଦରେ ଏକ କାହାଣୀ ଅଛି, ଅଷ୍ଟାବକ୍ର ଋଷିଙ୍କର ଜନ୍ମର ବୃତ୍ତାନ୍ତ। ତାଙ୍କ ବାପାଙ୍କ ନାଁ ହେଉଛି ଉଦ୍ଦାଳକ। ଉଦ୍ଦାଳକ ଯେତେବେଳେ ବେଦ ବେଦାନ୍ତ ପଢ଼ନ୍ତି, ତାଙ୍କ ପାଖରେ ତାଙ୍କ ପତ୍ନୀ, ସେତେବେଳେ ବୈଦିକ ପତ୍ନୀମାନେ, ଯେଉଁ ଋଷିମାନଙ୍କର ପତ୍ନୀମାନେ ଋଷିମାନଙ୍କ ପାଖରେ ବସିକି ବେଦ ବେଦାନ୍ତ ଶାସ୍ତ୍ର ଉପନିଷଦ ସବୁ ଶୁଣୁଥିଲେ। ଉଦ୍ଦାଳକ ଋଷି ବେଦାନ୍ତ ପଢ଼ୁଛନ୍ତି, ବେଦାନ୍ତ କହୁଛନ୍ତି ଏବଂ ତାଙ୍କ ପତ୍ନୀ ତାଙ୍କ ପାଖରେ ଶୁଣୁଛନ୍ତି। ସେ ବେଳେବେଳେ ବେଦାନ୍ତ ବିଷୟରେ କହୁଥିଲା ବେଳେ ଗୋଟେ ଗୋଟେ ମନ୍ତ୍ରକୁ ଭୁଲ କରିକି ପଢ଼ିଯାଆନ୍ତି। ଭୁଲ କରି ପଢ଼ିଦେଲା ମାନେ ଗର୍ଭରେ ଯେଉଁ ଶିଶୁଟା ଥିଲା, ସେ ଶିଶୁଟି ଯେତେବେଳେ ଶୁଣେ, ଗୋଟେ ମନ୍ତ୍ର ଭୁଲ ହେଇଗଲା ମାନେ ଗୋଟେ ଅଙ୍ଗ ବଙ୍କା ହେଇଯାଏ, ଗୋଟେ ଅଙ୍ଗ ମାନେ ବକ୍ର ହେଇଯାଏ। ଏବଂ ସେଥିପାଇଁ ବାରମ୍ବାର କୁହାଯାଏ ମନ୍ତ୍ରଗୁଡ଼ାକ ପଛରେ ଜୀବନୀ ଶକ୍ତି ଅଛି। ମା ଗୋଟେ ଜାଗାରେ କହିଲେ, Om is the sign of the supreme. Om ହେଉଛି ଭଗବାନଙ୍କର ଦସ୍ତଖତ। ମାନେ ଆପଣ ଓମ୍ କହିଦେଲା ମାନେ ସିଧାସଳଖ ଭଗବାନ ପାଖରେ ଶବ୍ଦ ପହଞ୍ଚିଗଲା। ଆପଣ ଯେଉଁ ମନ୍ତ୍ର ବି ଦିଆଯାଇଛି, ମା ଶୁଣ ବି ଅନେକ ମନ୍ତ୍ର ଦେଇଛନ୍ତି, ଅନେକ ମନ୍ତ୍ର ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେମିତି ଅଛି, ଅନେକ ପ୍ରକାର ମନ୍ତ୍ର ଅଛି। ଋଷି ଯେତେବେଳେ ଗୋଟେ ମନ୍ତ୍ରଟାକୁ ଭୁଲ ଆକାରରେ ପଢ଼ୁଛନ୍ତି, ବର୍ତ୍ତମାନ ମାଟେ ବର୍ତ୍ତମାନ ପାଖରେ ଦେଇକି ଶୁଣୁଛି, ପିତା ବର୍ତ୍ତମାନ ମନ୍ତ୍ରଟା ଭୁଲ ପଢ଼ୁଛନ୍ତି, ଗର୍ଭରେ ଥିବା ଶିଶୁଟି ମଧ୍ୟ ସେଇ ଭୁଲ ମନ୍ତ୍ରଟା ଶୁଣିକି ତାର ଗୋଟେ ଗୋଟେ ଅଙ୍ଗ ବଙ୍କା ହେଇଯାଉଛି। ଏବଂ 8ଟି ମନ୍ତ୍ର କାଳେ ଭୁଲ ଶୁଣିଦେଲେ ପୁଅଟା ଜନ୍ମ ହେଲା ଅଷ୍ଟାବକ୍ର ଋଷିକି। 8ଟା ଅଙ୍ଗ ବଙ୍କା ଥିଲା, ଚାଲିଲା ବେଳେ ଶରୀରଟା ବଙ୍କା ବଙ୍କା ହେଇ ଚାଲୁଥିଲା। ଯଦି ବାପା ସେଦିନ ଭୁଲ ମନ୍ତ୍ର ପଢ଼ିନଥାନ୍ତେ, ତାହେଲେ ହୁଏତ ପୁଅଟା ଅଷ୍ଟାବକ୍ର ଋଷିକି ଜନ୍ମ ହୋଇନଥାନ୍ତା, ଜଣେ ଠିକ୍ ସଚୋଟ ବା ଠିକ୍ ଭାବରେ ସ୍ୱଭାବରେ ବା ତା ଆକୃତିରେ ମଧ୍ୟ ଗୋଟେ ଶୁଦ୍ଧ ସନ୍ତାନ ଜନ୍ମ ହୋଇଥାନ୍ତା। ଇଏ କେତେ ସମ୍ପର୍କିତ, ଇଏ କେତେ ଆପଣ ଚିନ୍ତା କରନ୍ତୁ, ଗୋଟେ ମାଆର ଚିନ୍ତା, ମାଆର ଭାବନା, ମାଆର କଳ୍ପନା ସାଙ୍ଗରେ ଗୋଟେ ଶିଶୁ ଭିତରେ କେତେ ପ୍ରବେଶ କରୁଛି, କେତେ ଯାତ୍ରା କରୁଛି। ଆଜି ବି ଆପଣମାନେ ଅନେକ ସମୟରେ ଶୁଣନ୍ତି ଏବଂ ଜାଣନ୍ତି, ସୀତାକୁ ନେଇକି ବନବାସରେ ଛାଡ଼ି ଦିଆଗଲା। ଯେତେବେଳେ ସୀତାଙ୍କ ନାଁରେ ଆଲୋଚନା ଚାଲିଲା, ମାନେ 14 ବର୍ଷ ବନବାସ ପରେ ଯେତେବେଳେ ଅଯୋଧ୍ୟାକୁ ଫେରିଯାନ୍ତି, ଦିନେ ରାତିରେ ରାମଚନ୍ଦ୍ର ଛଦ୍ମବେଶରେ ବୁଲୁଥିଲା ବେଳେ ଛଦ୍ମବେଶରେ ବୁଲିଛନ୍ତି, ଧୋବା ଧୋବଣୀ କଥାବାର୍ତ୍ତା ହେଲେ। ସୀତା ଯାଇକି ରାବଣ ଘରେ 14 ମାସ ଥିଲା, ତା ଚରିତ୍ରଟା ଭଲ କି? ଏବଂ ଏଇ କଥା ଆସିକି ଯେତେବେଳେ ରାମଚନ୍ଦ୍ର ବିଛଣାରେ ଯେତେବେଳେ ଶୟନ କରୁଛନ୍ତି, ସୀତା ଦେଖୁଛନ୍ତି ପାଖରେ ଯେ ରାମଚନ୍ଦ୍ର ଛଟପଟ ହେଉଛନ୍ତି, ମାନେ ଶାନ୍ତିରେ ନିଶ୍ୱାସ ମାରିପାରୁନାହାନ୍ତି। ସୀତା ପଚାରିଲେ, କହିଲେ ପ୍ରଭୁ ଆପଣଙ୍କର କ'ଣ ହେଇଛି, ଆପଣ ଏତେ ଦୁଶ୍ଚିନ୍ତାଗ୍ରସ୍ତ କାହିଁ ଦେଖାଯାଉଛନ୍ତି? ନା ଅଯୋଧ୍ୟା ରାଜ୍ୟରେ ଚାରିଆଡ଼େ ଗୁଜବ, ଚାରିଆଡ଼େ ଆଲୋଚନା ତମ ଚରିତ୍ରକୁ ନେଇ। ସୀତା ପଚାରିଲେ କୌତୁହଳରେ, କ'ଣ ମୋ ଚରିତ୍ର ବିଷୟରେ ଆଲୋଚନା ଚାଲିଛି? ନା ଲୋକମାନେ କହୁଛନ୍ତି ଏ ରାବଣ ଘରେ ଏତେ ମାସ ଧରିକି ଥିଲା, ୟା ଚରିତ୍ରଟା ଭଲ କି? ଅସୁର କୂଳରେ ବା ରାକ୍ଷସ ପରିବାର ଏତେ ମାସ ଧରି ରହିଛି ମାନେ ୟାର ଚରିତ୍ର ଖରାପ ହେଇଥିବ। ସୀତା କହିଲେ ପ୍ରଭୁ ଆପଣ ତ ମୋତେ ଅଗ୍ନି ପରୀକ୍ଷା କରିକି ଆଣିଲେ, ଆଉ ମୋତେ କ'ଣ ପରୀକ୍ଷା ଦେବାକୁ ପଡ଼ିଥାନ୍ତା? ନା ମୁଁ ସିନା ଅଗ୍ନି ପରୀକ୍ଷା ଦେଇଛି ବା ମୁଁ ସିନା ତୁମକୁ ଜାଣିଛି ତମେ କିଏ, ଏ ଅଯୋଧ୍ୟାବାସୀ ଦେଖିଛନ୍ତି କି? ଅଯୋଧ୍ୟାବାସୀ ଜାଣିଛନ୍ତି କି? ବର୍ତ୍ତମାନ ସୀତାଙ୍କ ପାଖରେ ସମାଧାନ ଅଛି। ରାମଚନ୍ଦ୍ର ଜାଣିଛନ୍ତି ସୀତା ଜୀବନରେ କେତେ କଷ୍ଟ ସହିଛନ୍ତି 14 ବର୍ଷ ବନବାସ ଜୀବନରେ। ରାବଣ ନେଇଗଲା ପରେ ପୁଣି ଆହୁରି କେତେ କଷ୍ଟ ତାଙ୍କର ବଢ଼ିଯାଇଛି। ଏ ସବୁ କଷ୍ଟକୁ ରାମଚନ୍ଦ୍ର ଜାଣିଛନ୍ତି। ଆପଣ ଯଦି ପଢ଼ିବେ ତୁଳସୀଦାସଙ୍କ ସେ ରାମାୟଣ ଯଦି ପଢ଼ିବେ, ସୀତା ଯେତେବେଳେ ଚାଲିଗଲେ ବନବାସ ଜୀବନକୁ ନା, ରାମଚନ୍ଦ୍ର ଭୂମି ଉପରେ ଶୋଉଥିଲେ, ମାଟିରେ ଶୋଉଥିଲେ। ଏହା ହିଁ ଦିବ୍ୟ ପ୍ରେମ। ଦିବ୍ୟ ପ୍ରେମ କ'ଣ? ମାନେ ସିଆଡ଼େ ସୀତା ଅସୁରମାନଙ୍କ ମେଳରେ ଅଛନ୍ତି, କ'ଣ ଖାଉଥିବେ, କେମିତି ଥିବେ, ଖରା ବର୍ଷା ଶୋଉଥିବେ। ରାମଚନ୍ଦ୍ର ପୂର୍ବରୁ ଯେଉଁ ପତ୍ର ଉପରେ ଶୋଉଥିଲେ କି ଯେଉଁ କୁଶ ବିଛଣାରେ ଶୋଉଥିଲେ, କୁଶ ବିଛଣା ନ ଶୋଇକି ମାଟି ଉପରେ ଶୋଇଲେ। ମାନେ ସୀତା ସେଠି କଷ୍ଟ ସହୁଛନ୍ତି, ମାନେ ରାମଚନ୍ଦ୍ର ବି ଏଠି କଷ୍ଟ ସହିବାକୁ ଆରମ୍ଭ କଲେ। ଆପଣମାନେ ଜାଣିଥିବେ ଶ୍ରୀ ଅରବିନ୍ଦଙ୍କର ସମ୍ପର୍କ ମୃଣାଳୀଙ୍କ ସାଙ୍ଗରେ ସମ୍ପର୍କ କେମିତିଆ ଥିଲା।
ମୃଣାଳୀ ଯେତେବେଳେ ଶ୍ରୀଅରବିନ୍ଦଠାରୁ ଯେତେବେଳେ ବିଚ୍ଛିନ୍ନ ହୋଇଗଲେ ନୈନିତାଲ ପରେ ପରେ ବରୋଦା ସମୟରେ ଶ୍ରୀଅରବିନ୍ଦଙ୍କ ସାଙ୍ଗରେ ମୃଣାଳୀ ବେଶୀ ଦିନ ରହିନାହାନ୍ତି। ବିବାହର ମାତ୍ର ଗୋଟିଏ ବର୍ଷ ଶ୍ରୀ ଅରବିନ୍ଦ ତାଙ୍କ ପତ୍ନୀ ମୃଣାଳୀ ମାତ୍ର ଗୋଟିଏ ବର୍ଷ ସାଙ୍ଗରେ ଥିଲେ। ଗୋଟିଏ ବର୍ଷ ପରେ ପରେ ଶ୍ରୀ ଅରବିନ୍ଦଙ୍କ ଠାରୁ ମୃଣାଳୀ ଜୀବନର ବିଚ୍ଛେଦ ହେଇଗଲା। ନୈନିତାଲରେ ମାତ୍ର କିଛି ଦିନ ଥିଲେ, ତାଙ୍କ ଭଉଣୀଙ୍କ ସାଙ୍ଗରେ ସରୋଜିନୀ ସାଙ୍ଗରେ କିଛି ଦିନ ଥିଲେ, ବରୋଦାରେ ମାତ୍ର ଅଳ୍ପ ଦିନ ଥିଲେ। ତାପରେ ସେ କଲିକତାକୁ ଆସିଲା ପରେ ମଧ୍ୟ ମୃଣାଳୀଙ୍କ ସାଙ୍ଗରେ ଆଉ ଦେଖା ହେଇନାହିଁ। କିନ୍ତୁ ଶ୍ରୀଅରବିନ୍ଦ ଯେତେବେଳେ ପଣ୍ଡିଚେରୀକି ପଳେଇ ଆସିଲେ, ପଣ୍ଡିଚେରୀକି ଆସିବାର କିଛି ଦିନ ପରେ ମାନେ 1918 ମସିହା ବେଳକୁ ଶ୍ରୀ ଅରବିନ୍ଦ ନଳିନୀକାନ୍ତ ଗୁପ୍ତ ଆଉ କେତେ ଜଣ ଶିଷ୍ୟଙ୍କ ଦ୍ୱାରା କହିଲେ ମୃଣାଳୀଙ୍କୁ ଏଥର ପଣ୍ଡିଚେରୀକି ଆସିବା ପାଇଁ ଅନୁମତି ଦିଆଯାଉ, ବା କେହି ଜଣଙ୍କୁ ପଠେଇଥିଲେ ମଧ୍ୟ ଶ୍ରୀଅରବିନ୍ଦ ଯେ ମୃଣାଳୀଙ୍କୁ ପଣ୍ଡିଚେରୀକି ନେଇ ଆସ। ମାନେ ଅନେକ ବର୍ଷ ଧରିକି ମୃଣାଳୀ ଶ୍ରୀଅରବିନ୍ଦଠାରୁ ବିଚ୍ଛିନ୍ନ ହେଇକି ଅଛନ୍ତି ବା ବିଚ୍ଛେଦରେ ଅଛନ୍ତି। ମାନେ 1903 ମସିହାରେ ବିବାହ ହେଲାଣି, ଗୋଟିଏ ବର୍ଷ ମାତ୍ର ତାଙ୍କ ସାଙ୍ଗରେ ସେ ରହିଛନ୍ତି। ତ ମାନେ ପାଖାପାଖି 15 ବର୍ଷ କାଳ ଶ୍ରୀଅରବିନ୍ଦଙ୍କୁ ସେ ଆଉ ଦେଖିନାହାନ୍ତି, ତାଙ୍କ ପାଖରେ ରହିନାହାନ୍ତି। ଏତିକି ଦୁଃଖ, ଏତିକି ବିଚ୍ଛେଦ ଭିତରେ ମୃଣାଳୀ ଯେତେବେଳେ ହଠାତ୍ ଶୁଣିଦେଲେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରୁ ଜଣଙ୍କୁ ପଠେଇଛନ୍ତି ମୃଣାଳୀଙ୍କୁ ସାଙ୍ଗରେ ନେଇଯିବା ପାଇଁ, ଖୁସିରେ ଆନନ୍ଦରେ ଆତ୍ମହରା ହେଇଥିଲା ବେଳେ ହଠାତ୍ ତାଙ୍କର ଅବସ୍ଥା ଏମିତି ଆଟିଲା, ଗୋଟେ ଜ୍ୱର ତାଙ୍କୁ ଆସିଲା, ଇନଫ୍ଲୁଏଞ୍ଜା ଜ୍ୱର। ସେ ଜ୍ୱରରେ ସେ ପ୍ରାଣତ୍ୟାଗ କଲେ। ମୃଣାଳୀଙ୍କର ଆଉ ଫେରିବା ସମ୍ଭବ ହେଇନି ପଣ୍ଡିଚେରୀକି। କିନ୍ତୁ ଶ୍ରୀଅରବିନ୍ଦ ଆଶା ରଖିଥିଲେ ମୃଣାଳୀ ଆସିଲେ ତାଙ୍କୁ ତାଙ୍କ ସାଧନାରେ ବହୁତ ସାହାଯ୍ୟ ମିଳିବ, ମୃଣାଳୀ ତାଙ୍କୁ ସାଧନାରେ ବହୁତ ସାହାଯ୍ୟ କରିବେ, ଏଇ ଆଶା ବି ଶ୍ରୀଅରବିନ୍ଦଙ୍କର ଥିଲା। ଯେତେବେଳେ ଭୂପାଳ ବସୁ ତାଙ୍କର ଯିଏ ଶ୍ୱଶୁର, ତାଙ୍କ ଶ୍ୱଶୁର ଯେତେବେଳେ ଆସିଥିଲେ ପଣ୍ଡିଚେରୀକି, ସେ ପଣ୍ଡିଚେରୀକି ଆସିଲା ପରେ ସେ ତାଙ୍କୁ ଲେଖିଥିଲେ ଚିଠିରେ, ଯଦି ମୃଣାଳୀଙ୍କର ଯଦି କିଛି ହାତ ଲେଖା ଦସ୍ତଖତ ଯଦି ଅଛି ତାହେଲେ ସେ କାଗଜ ଦୟାକରିକି ମୋ ପାଖକୁ ଆଣିବେ। କିଛି ମୃଣାଳୀଙ୍କର ହାତ ଲେଖା ଦସ୍ତଖତକୁ ତାଙ୍କ ଶ୍ୱଶୁର ଯିଏ, ମାନେ ମୃଣାଳୀଙ୍କର ବାପା ଯିଏ ପଣ୍ଡିଚେରୀକୁ ଆସିଥିଲେ ଏବଂ ସେ ନେଇକି ଦେଇଥିଲେ, ତାଙ୍କ ପାଦରେ ପ୍ରଣାମ କରିଥିଲେ, ସେ ଦେଇଥିଲେ। ଭୂପାଳ ବସୁ ତାଙ୍କ ଅନୁଭୂତିରେ ବର୍ଣ୍ଣନା କରିଛନ୍ତି, ଶ୍ରୀ ଅରବିନ୍ଦ ଯେତେବେଳେ ସେ କାଗଜଟା ଦେଖୁଥିଲେ ନା, ଯେଉଁଠି ମୃଣାଳୀଙ୍କ ଦସ୍ତଖତ ଥିଲା, ସେ ଦସ୍ତଖତ ହାତ କାଳେ ବୁଲାଉଥିଲେ, ମୃଣାଳୀଙ୍କ ଦସ୍ତଖତ ଉପରେ ସେମାନେ ହାତ ବୁଲାଉଥିଲେ। ଗୋପାଳ ବସୁ କହୁଛନ୍ତି ତାଙ୍କ ଅନୁଭୂତିରେ, ଯାହାଙ୍କ ଦସ୍ତଖତରେ ପାଇଁ ସାରା ବିଶ୍ୱ ପାଗଳ, ସେଇ ବ୍ୟକ୍ତି ମୃଣାଳୀଙ୍କର ଦସ୍ତଖତର ସ୍ପର୍ଶ ପାଇଁ କେତେ ବ୍ୟାକୁଳ। ଭଗବାନଙ୍କ ଲୀଳାକୁ ମୁଁ କେମିତି ବୁଝିବି, ଭଗବାନଙ୍କ ମହିମାକୁ ମୁଁ କେମିତି ଜାଣିବି? ଶ୍ରୀ ଅରବିନ୍ଦଙ୍କ ହାତର ଦସ୍ତଖତ ପାଇଁ ସାରା ବିଶ୍ୱ ପାଗଳ, ମାନେ ଭଗବାନଙ୍କର ଦସ୍ତଖତ। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ମୃଣାଳୀଙ୍କ ଦସ୍ତଖତ ପାଇଁ କେତେ ବ୍ୟାକୁଳ ହେଉଥିଲେ ଏବଂ ସେ କାଗଜ ଉପରେ ହାତ ବୁଲାଉଥିଲେ, ମାନେ ଏଥିରେ ମୃଣାଳୀଙ୍କର ଟଚ୍ ସ୍ପର୍ଶ ବି ଅଛି। ଏଇ ଥିଲା ଶ୍ରୀଅରବିନ୍ଦଙ୍କର ମୃଣାଳୀଙ୍କ ସାଙ୍ଗରେ ସମ୍ପର୍କ। ଇଏ ଗୋଟେ ମାନବିକ ଲୀଳା, ଆପଣଙ୍କୁ ବୁଝିପାରିବେ ନାହିଁ ବା ଆମେ ସହଜରେ ଜାଣିପାରିବା ନାହିଁ। ଏଇ ଯେଉଁ ସମ୍ପର୍କ ଭିତରେ ଆପଣ ଦେଖନ୍ତୁ, ଗୋଟେ ଦାମ୍ପତ୍ୟ ଜୀବନର ସମ୍ପର୍କ, ପତିପତ୍ନୀର ସମ୍ପର୍କ ଶ୍ରୀଅରବିନ୍ଦ ଶିଖେଇଦେଲେ, ମାନେ ମୃଣାଳୀଙ୍କୁ କେତେ ବି ଭଲ ପାଇବା ଦିଆଯାଇପାରେ, କେତେ ତାଙ୍କ ସ୍ନେହ ଆଶ୍ଳେଷ ଦିଆଯାଇପାରେ। ଆପଣ ସବୁଠୁ ଆଶ୍ଚର୍ଯ୍ୟ ହେବେ, ଆମେ ଯେତେବେଳେ ଶ୍ରୀଅରବିନ୍ଦଙ୍କର କଥା, ମାଆଙ୍କ କଥା ଯେତେବେଳେ ଆଲୋଚନା କରୁ, ଶ୍ରୀ ଅରବିନ୍ଦ ମାଆକୁ ମା ବୋଲି ଡାକିଲେ। କିଏ କିଏ କହନ୍ତି ଶ୍ରୀ ଅରବିନ୍ଦ ମା ଇଏ ଗୁରୁ ଶିଷ୍ୟର ସମ୍ପର୍କ କି? ଏ ଗୁରୁ ଶିଷ୍ୟର ସମ୍ପର୍କ କେମିତି ହେଲା? ଶ୍ରୀ ଅରବିନ୍ଦ ତ ମାଆକୁ ମା ବୋଲି ଡାକିଲେ, ଏଠି ଗୁରୁ ଶିଷ୍ୟର ସମ୍ପର୍କ କ'ଣ? ଶ୍ରୀ ଅରବିନ୍ଦ ମଧ୍ୟ ତାଙ୍କୁ ମା ବୋଲି ସମ୍ବୋଧନ କଲେ, ଅର୍ଥାତ୍ ସିଏ ବି ମା, ଶ୍ରୀ ଅରବିନ୍ଦ ତାଙ୍କର ସନ୍ତାନ ଭଳି। ଆପଣ ଯେତେବେଳେ ସେ ଲେଖାକୁ ପଢ଼ିବେ ଦେଖିବେ ଶ୍ରୀ ଅରବିନ୍ଦଙ୍କର ମୁଣ୍ଡ କୁଣ୍ଡେଇ ଦେଲେ ମା, ତାଙ୍କ ଦେହରେ ଭଲ ତେଲ, ଦାମିକା ତେଲ ଲଗେଇଦେଲେ, କାରଣ ତା ପୂର୍ବରୁ ଭଲ ତେଲ ଟିକେ ସେ ଲଗେଇ ନଥିଲେ। ମା ନିଜେ ତାଙ୍କ ଆଖିକି ପୋଛିଦେଲେ, ବ୍ଲୁ ୱାଟର ଦ୍ୱାରା ତାଙ୍କ ଆଖିକି ପୋଛିଦେଲେ, ନିଜେ ରୋଷେଇ କରିକି ମା ଶ୍ରୀଙ୍କୁ ଚାମଚରେ ଖୋଇଦେଲେ, ଖାଇସାରିଲା ପରେ ହାତରେ ପାଣି ଢାଳିକି ହାତକୁ ଧୁଆଇଦେଲେ, ତାଙ୍କ ପାଇଁ ବିଛଣା ପ୍ରସ୍ତୁତ କରିଦେଲେ, ଲାଇଟ୍ଟା ଲିଭିକି ତାପରେ ସେ ଶୋଇଲା ବେଳକୁ ମା ସେ ରୁମ୍ରୁ ବିଦାୟ ନେଇକି ଯାଉଥିଲେ। ଏଇସବୁ କାମ ଯେତେବେଳେ ଶ୍ରୀଅରବିନ୍ଦଙ୍କର ଯେତେବେଳେ ମା କଲେ, ସେତେବେଳେ ଯାଏ ଶ୍ରୀ ଅରବିନ୍ଦ ମାଆଙ୍କୁ ମୀରା ଶବ୍ଦରୁ ମ ବୋଲି ଡାକୁଥିଲେ, ମାନେ ମୀରାରୁ ମ କହିକି ଅଟକି ଯାଉଥିଲେ। ତାପରେ ହଠାତ୍ ଗୋଟେ ସମୟ ଆସିଲା ଯେତେବେଳେ ମଦର ବୋଲି କହିଲେ। ନଳିନୀ ଲେଖିଛନ୍ତି କେତେବେଳେ କେଉଁ ଦିନ କେଉଁ ମୁହୂର୍ତ୍ତରେ ମୋର ମଦର ଶବ୍ଦ ବାହାରିଲା ଏ ବିଶ୍ୱ କେହି ବି ଆମେ ଜାଣୁନା। ଶ୍ରୀଅରବିନ୍ଦ ତାଙ୍କୁ ମା ବୋଲି ପରିଚୟ କରିଦେଲେ। ତାମାନେ ଶ୍ରୀ ଅରବିନ୍ଦ ବି ଜାଣିଲେ ଜୀବନରେ ପିଲାଟି ଦିନରୁ ମୁଁ ସିନା ମାତୃସ୍ନେହରୁ ବଞ୍ଚିତ ହେଇଥିଲି, ବାତ୍ସଲ୍ୟ ପ୍ରେମରୁ ବଞ୍ଚିଥିଲି, ଇଏ ତ ମା, ମା ନହେଲେ କାମ କିଏ କରିବ? ମୁଣ୍ଡ କିଏ କୁଣ୍ଡେଇ ଦେବ, ଆଖି କିଏ ଧୋଇଦେବ, ଚାମଚରେ କିଏ ଖୋଇଦେବ, ବିଛଣା କିଏ ତିଆରି କରିଦେବ, ବଜାରରୁ କେତେ କାଗଜ ଦରକାର, କେତେ କଲମ ଦରକାର, କେତେ କାଳି ଦରକାର, ଏ ସବୁ କଥା ଯିଏ ସଂଗ୍ରହ କରି ରଖୁଥିଲେ ସେ ହେଉଛନ୍ତି ମା। ଏବଂ ଶ୍ରୀ ଅରବିନ୍ଦଙ୍କର ମାଆଙ୍କ ସାଙ୍ଗରେ ସମ୍ପର୍କ ମଧ୍ୟ ଗୋଟେ ମା ଏବଂ ଶିଶୁର ସମ୍ପର୍କ ଭଳି। ତେଣୁ ପ୍ରଥମ ଥର ପାଇଁ ଆମେ ଦେଖିଲେ ଭଗବାନ ଆଉ ନିଜେ ଦିବ୍ୟ ଜନନୀ ମା ଭାଗବତୀ ଜନନୀ ଏଠି ଗୋଟେ ମା ଓ ସନ୍ତାନ ସମ୍ପର୍କ ନେଇକି ଆସିଲେ। ଶ୍ରୀଅରବିନ୍ଦ ସନ୍ତାନ ଭଳି ଆଉ ମା ନିଜେ ତାଙ୍କର ମା ଭଳି ଗୋଟେ ମା ଓ ସନ୍ତାନ ସମ୍ପର୍କ ନେଇକି ଟିକେ ଆସିଲେ ଏବଂ ଆମମାନଙ୍କୁ ମଧ୍ୟ ଶିଖେଇଦେଲେ, ଆମମାନଙ୍କୁ ମଧ୍ୟ କହିଦେଲେ ମାଆଙ୍କୁ ତୁମେ ମା ବୋଲି ସ୍ୱୀକାର କର, ନିଜର ଜନ୍ମଦାତ୍ରୀ ମା ବୋଲି ମଧ୍ୟ ଗ୍ରହଣ କର। ଆପଣଙ୍କ ପାଖରେ କେତେଟା କଥା କହିଲି, ଆହୁରି ଅଧିକ କଥା ପ୍ରାସଙ୍ଗିକ ହେବ। ଯେତେବେଳେ ଡାଇନିଂ ହଲରେ ନଳିନୀକାନ୍ତ ଗୁପ୍ତ ଥରେ ଖାଇସାରିଲା ପରେ ଥାଳିଟା ନେଇକି ଯେତେବେଳେ ୱାସିଂ ପାଖରେ ବଢ଼େଇ ଦେଉଛନ୍ତି ଏବଂ ହାତଟା ଧୋଇ ସାରିଲା ପରେ ପକେଟ୍ ଭିତରେ ହାତଟା ଭର୍ତ୍ତି କରୁଛନ୍ତି, ରୁମାଲଟା ଥିଲେ ରୁମାଲଟା ଆଣିକି ମୁହଁଟା ପୋଛିବେ, ହାତଟା ପୋଛିବେ, କାରଣ ହାତରେ ପାଣି ଲାଗିଛି। ଦେଖିଲେ ପକେଟ୍ରେ ରୁମାଲଟା ନାହିଁ। ପାଖରେ ମା ଥିଲେ, ଦୌଡ଼ି ଆସିକି ଲୁଗାର ପଣତ କାଣ୍ଡା ବଢ଼େଇ ଦେଇକି ମା କହୁଛନ୍ତି, ଏଥିରେ ପୋଛେଇ ପଡ଼ିବ ମୁହଁଟା। ନଳିନ୍ଦା ସଙ୍କୋଚରେ କୁଣ୍ଠିତ ଭାବ ନେଇକି ଭାବୁଛନ୍ତି ଯେ ମାଆଙ୍କ ଲୁଗାରେ ମୁହଁଟା ପୋଛିବା ପାଇଁ ଏ ଦୁଃସାଧ୍ୟ ସେ କେମିତି କରିବେ? କାରଣ ନଳିନ୍ଦା ଚିହ୍ନିଛନ୍ତି ନା ମା କିଏ। ଏଇଟା ଯେତେବେଳେ ସେ ଜାଣିଛନ୍ତି, ଅନୁଭବ କରିଛନ୍ତି ବା ଉପଲବ୍ଧି କରିଛନ୍ତି, ସିଏ କୁଣ୍ଠାରେ ସଙ୍କୋଚରେ ମାଆଙ୍କ ଲୁଗାଟାକୁ ଛୁଇଁ ପାରୁନାହାନ୍ତି। ମା କହୁଛନ୍ତି, ମୁଁ ଯଦି ତୋର ସତରେ ମା ହେଇଥାନ୍ତି, ତୁ କ'ଣ ସଙ୍କୋଚ କରିଥାନ୍ତୁ, କୁଣ୍ଠା ପ୍ରକାଶ କରିଥାନ୍ତୁ? ନଳିନ୍ଦା ଲେଖିଛନ୍ତି, ମା କେତେ ହ୍ୟୁମାନ୍, କେତେ ମାନବୀ ହେଇପାରନ୍ତି। ଯିଏ ଦିବ୍ୟ ଜନନୀ ମା, ସିଏ ଆମର ଭଳି ଜଣେ ସାଧାରଣ ମା ଭଳି ବି ହେଇପାରନ୍ତି। ଲୁଗାର ପଣତ ଖଣ୍ଡା ବଢ଼ି ଦେଇ କହିପାରନ୍ତି, ମୁଁ ଯଦି ତୋର ମା ହେଇଥାନ୍ତି, ତୁ କ'ଣ ମୋତେ ସଙ୍କୋଚ କରିଥାନ୍ତୁ? ଅର୍ଥାତ୍ ମା କେବେ ଆମଠାରୁ ଅଲଗା ହେଇକି ରହିନାହାନ୍ତି, ଦୂରତାରେ ରହିନାହାନ୍ତି ଯେ ମୁଁ ଦିବ୍ୟ ଜନନୀ, ମୁଁ ମାହେଶ୍ୱରୀ, ମୁଁ ମହାକାଳୀ, ମୁଁ ମହାଲକ୍ଷ୍ମୀ, ମୁଁ ମହାସରସ୍ୱତୀ। ସିଏ ବି କହୁଛନ୍ତି ମୁଁ ତୁମର ମା, ମୋତେ ତୁମେ ମା ଭଳି ଜ୍ଞାନ କର। କାହିଁକି ଗୋଟେ ମା ଆଉ ସନ୍ତାନ ଯେତେ ନିବିଡ଼, ଯେତେ ନିଜର ହେଇପାରେ, ଏ ପବିତ୍ର ଏତେ ଦିବ୍ୟ ସମ୍ପର୍କ ଆଉ କେହି ମଧ୍ୟ ଏତେ ନିଜର ଏତେ ନିବିଡ଼ ହେଇପାରନ୍ତି ନାହିଁ। ଆଉ କେଉଁ ସମ୍ପର୍କ ଏତେ ନିଜର ହେଇପାରିବ ନାହିଁ। ଛୋଟ ପିଲାଟିଏ ମନେ କରନ୍ତୁ ଥିରି ଥିରି ପାଦରେ ଛିଡ଼ା ହେଉଥିବ, ଚାଲିକି ମା ପାଖକୁ ଯାଇପାରୁଥିବ, ମା ସେଠି ଛିଡ଼ା ହେଇଥିବ, ହାତ ବଢ଼େଇଲେ ମଧ୍ୟ ଲମ୍ବା ହାତ ନଥିବ କି ହାତଟା ଷ୍ଟ୍ରଙ୍ଗ ହେଇନଥିବ। ମା ଡାକୁଥିବ ମୋ ପାଖକୁ ଆ, ଛୁଆ କହିବ ମା ମୁଁ ଯାଇପାରୁନି, ମୋର ଏଇ ଥିରି ଥିରି ପାଦରେ ମୁଁ ଯାଇପାରୁନି, କି ମୋ ହାତ ବି ଏତେ ଷ୍ଟ୍ରଙ୍ଗ ନୁହେଁ, ମୋ ହାତ ଲମ୍ବା କରି ବଢ଼େଇ ଦେଇପାରିବି, ମୁଁ ଯାଇପାରୁନି, ତୁ ମୋ ପାଖକୁ ଆ। ମା ଆସିବନି? ଛୁଆ ମା ପାଖକୁ ଯାଇପାରିବନି, ଛୁଆ ଯଦି କହିବ ମା ମୁଁ ତୋ ପାଖକୁ ଯାଇପାରୁନି, ତୁ ମୋ ପାଖକୁ ଆ, ମା ଆସିବ। ଏଇ ବ୍ୟାକୁଳତା ନେଇକି, ଏଇ ଆକୁଳତା ନେଇକି ଯଦି ଜଣେ କାନ୍ଦିକି କହେ ମା ମୁଁ ତୋତେ ଡାକି ପାରୁନି, ତୋତେ ଡାକିବାର ମନ୍ତ୍ର ମଧ୍ୟ ମୋର ଜଣା ନାହିଁ, ତୋତେ ଡାକିବାର ପ୍ରାର୍ଥନା ମୋର ଜଣା ନାହିଁ, ମା ତୁ ମୋ ପାଖକୁ ଆ, ତାହେଲେ ମା କ'ଣ ସତରେ ଆମ ପାଖରେ ଦୂରରେ ଅଛନ୍ତି କି? ମା କ'ଣ ଆମ ପାଖରୁ ସତରେ ଅଲଗା ହେଇକି ଅଛନ୍ତି କି? ବହୁତ ସମୟରେ ଦେଖନ୍ତୁ ଭାଇ ଭଉଣୀମାନେ, ଆପଣମାନେ ଭାବନ୍ତି ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ଡାକିବା। ଆପଣମାନେ ଏଇଠି ବସିଛନ୍ତି, ମୁଁ ଆପଣଙ୍କୁ ଡାକିବି କି ଏଇଠି ପାଖକୁ ଆସନ୍ତୁ? ଆପଣ ପରା ଏଇଠି ବସନ୍ତି, ରାସ୍ତାରେ ଯାଉଛନ୍ତି ତାଙ୍କୁ ଡକାଯିବ, ପାଖରେ ଯିବ ତାଙ୍କୁ କ'ଣ ଡକାଯିବ? ମୋ କଥା ବୁଝି ହେଉଛି ନା ବୁଝି ହେଉନି? ରାସ୍ତାରେ ଜଣେ ଅଛନ୍ତି, ତଳେ ଜଣେ ଅଛନ୍ତି, ଆପଣ ମାଇକ୍ରେ ଡାକିବେ ଭାଇ ଏଠିକି ଆସନ୍ତୁ, କିନ୍ତୁ ଆଗରେ ଯିଏ ବସନ୍ତି ଆପଣ ଡାକିବେ କ'ଣ ବୋଲି ଡାକିବେ ଭାଇ ଏଠିକି ଆସନ୍ତୁ? ଭଗବାନ ଦୂରରେ ଥିଲେ ଭଗବାନ ଡକାଯାଏ। ଭଗବାନ କ'ଣ ଆମଠାରୁ ଦୂରରେ ଅଛନ୍ତି କି? ସୂର୍ଯ୍ୟଙ୍କ ଆଲୋକକୁ ଆପଣ ଡାକୁଛନ୍ତି କି? ପବନକୁ ଆପଣ ଡାକୁଛନ୍ତି କି? ଡାକୁଛନ୍ତି, ପବନ ଡାକୁଛନ୍ତି। ମା ତ ମୋ ଭିତରେ ଅଛନ୍ତି, ମୁଁ ତ ମାଆଙ୍କ ଭିତରେ ବି ଅଛି। ବର୍ତ୍ତମାନ ମୁଁ ମାଆଙ୍କୁ ଡାକିବି କ'ଣ? ମାଆଙ୍କୁ ଅନୁଭବ କରିବିନି, ଡାକିବି କ'ଣ? ସନ୍ତାନ ଯଦି ଆମେରିକାରେ ଅଛି, ମା ଯଦି ଘରେ ଅଛି, ତାହେଲେ ସନ୍ତାନ ମାଆକୁ ଡାକିବ, ମା ମୁଁ ଆମେରିକାରେ ଅଛି, ମୋ ପାଖକୁ ଆ। କିନ୍ତୁ ମା ପାଖରେ ବସିଥିଲେ ମାଆକୁ କ'ଣ ବୋଲି ଡାକିବ? ବର୍ତ୍ତମାନ ମାଆର ସ୍ନେହକୁ ଅନୁଭବ କରିବ, ମାଆର ମମତାକୁ ଅନୁଭବ କରିବ, ମାଆର ଭଲ ପାଇବାକୁ ଅନୁଭବ କରିବ, ମା କେତେ ଭଲ ପାଏ ତାକୁ ଅନୁଭବ କରିବ। ଏଇଟା ହେଉଛି ଉପଲବ୍ଧି। ଆମେ ମାଆଙ୍କ ଠାରୁ ଦୂରରେ ଥିଲା ଭଳିଆ ଲାଗୁଛି ବୋଲି ଆମେ ମାଆଙ୍କୁ ଡାକୁଛୁ। ଯିଏ ଅନୁଭବ କରିପାରିବ ମୁଁ ମାଆଙ୍କ ଭିତରେ ଅଛି, ମା ମୋ ଭିତରେ ଅଛନ୍ତି, ବର୍ତ୍ତମାନ ସେ ଡାକିବ କ'ଣ? ଡାକିବନି, ବରଂ ନିଜ ଭିତରେ ସେ ଅନୁଭବ କରିବ ସବୁବେଳେ ହିଁ ମା ତ ମୋ ଭିତରେ ଅଛନ୍ତି, ମୁଁ ତ ମାଆଙ୍କ ଭିତରେ ଅଛି, ଡାକିବି କ'ଣ? ଏବଂ ଏଇ ଡାକିବାଟା ଗୋଟେ ପ୍ରମାଣ ହେଉଛି ମୁଁ ତାଙ୍କୁ କେତେ ଭଲ ପାଏ, ଏଇଟା ଗୋଟେ ଡାକିବାର ପ୍ରମାଣ। କାରଣ ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ଅଧିକ ସମ୍ମାନ କରେ, ତାକୁ ଅଧିକ ଖୋଜେ, ତା ବିଷୟରେ ଚିନ୍ତା କରେ, ତା ବିଷୟରେ ମନେ ପକାଏ। ଆପଣ ମାଆକୁ କେତେ ଭଲ ପାଉଛନ୍ତି ସେଇଟା ହେଉଛି ପ୍ରମାଣ, ଆପଣ କେତେ ମାଆକୁ ମନେ ପକାଉଛନ୍ତି ବା କେତେ ଭାବୁଛନ୍ତି। ଏଇ ଦୃଷ୍ଟିରୁ ଜଣେ ମାଆକୁ ଡାକିପାରେ, ମାଆକୁ ମନେ ପକାଇପାରେ। ନହେଲେ କ'ଣ ପ୍ରକୃତରେ ମା ଆମ ଠାରୁ ଅଲଗା ହେଇକି ଅଛନ୍ତି କି? ମା ଆମ ଠାରୁ ଅଲଗା ନୁହନ୍ତି। ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, ଆମେ ଆଜି ଯେଉଁ ମାଆଙ୍କ ବିଷୟରେ ଆଲୋଚନା କରୁଛୁ ସେ ମା ଆମଠାରୁ ଅଲଗା ନୁହନ୍ତି। ମା କହିଲେ I am always with you, ମୁଁ ତୁମ ସହିତ ସବୁବେଳେ ଅଛି। ଏ ପ୍ରତିଶ୍ରୁତି ପୃଥିବୀରେ କିଏ ସେ ଦେଇପାରିବ ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି ବୋଲି? ଟଙ୍କା ଯେତେ ଆପଣ ରଖିଥିଲେ ଟଙ୍କା ପ୍ରତିଶ୍ରୁତି ଦେଇପାରିବ ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି ବୋଲି? କେହି ବି ଜଣେ ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଇପାରିବ ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି ବୋଲି? ମା କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଲେ ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି, ମୁଁ ତୁମ ସହିତ ଅଛି। ଏ ପ୍ରତିଶ୍ରୁତି ପ୍ରଥମ ଥର ପାଇଁ ଆମେ ପାଇଲେ। ମା କହିଲେ ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି। ମୁଁ ଅନେକ ସମୟରେ କହେ, ଧରନ୍ତୁ ଛୁଆଟେ ଖେଳୁଛି, ପଡ଼ିଗଲା, ପଡ଼ିଗଲେ ମନେ କରନ୍ତୁ ଚମଡ଼ାଟା ଛିଣ୍ଡିଗଲା, ଦେହରେ ରକ୍ତ ବାହାରିଲା, ମା ସିନା ନେଇକି ମେଡ଼ିକାଲରେ ମେଡ଼ିସିନ ଦେଇଦେବ, ଚମଡ଼ାଟା କଅଁଳି ଦେଇପାରିବାର କ୍ଷମତା ଘର ମା ପାଖରେ ନାହିଁ। ଶରୀରଟାକୁ ଯିଏ ସୁସ୍ଥ କରିଦେଲା, ଯିଏ ଚମଡ଼ାଟା କଅଁଳି ଦେଲା, ସେଇଟା କିଏ କରେ? ଶରୀର ଭିତରେ ଗୋଟେ ଶକ୍ତି ତ, ସେଇ ଶକ୍ତିଟା କିଏ? ସେଇ ଶକ୍ତିଟା ଦେଇଛି କିଏ? ଏବଂ ସେଇଥିପାଇଁ ମା ଗୋଟେ ସମୟରେ କହିଲେ I am your true mother, ମୁଁ ତୁମର ସତରେ ମା, ସତରେ ମା। ତାମାନେ ଆପଣ କହିବେ କ'ଣ ଆମର ଘର ଯିଏ ମା ସେ କ'ଣ ମିଛ ମା? ଏଠି ସତରେ ମା ଏଇଥିପାଇଁ ଯିଏ ଶାଶ୍ୱତ ଜନନୀ, ଯିଏ ଚିରନ୍ତନ ଜନନୀ, ଯିଏ ଜନ୍ମ ଜନ୍ମ ଧରି ଯିଏ ଆମ ସାଙ୍ଗରେ ଅଛନ୍ତି, ଆପଣ ତାଙ୍କୁ ସତ ବୋଲି କହିବେନି। ଯିଏ 30 ବର୍ଷ 40 ବର୍ଷ ହେଲେ ଆପଣ ତାଙ୍କୁ ସତ ବୋଲି କେମିତି କହିବେ? ଧରନ୍ତୁ ଏଇ ଜନ୍ମରେ ଆପଣ ଯାହାଙ୍କ ସାଙ୍ଗରେ ମା ବୋଲି ସମ୍ପର୍କ ଅଛି, ପରବର୍ତ୍ତୀ ଜନ୍ମରେ ସିଏ ଆପଣଙ୍କ ସାଙ୍ଗରେ ମାର ସମ୍ପର୍କ ବୋଲି କିଛି ଗ୍ୟାରେଣ୍ଟି ଅଛି? ପୂର୍ବ ଜନ୍ମରେ ସିଏ ଆପଣଙ୍କ ସାଙ୍ଗରେ ମାର ସମ୍ପର୍କ ଥିଲା ବୋଲି କିଛି ପ୍ରମାଣ ଅଛି? ତେଣୁ ପୂର୍ବ ଜନ୍ମରେ କିଏ ମା ଥିଲେ, ପରବର୍ତ୍ତୀ ଜନ୍ମରେ କିଏ ମା ଆସିବ, ଏ କଥା ମଣିଷକୁ ଜଣା ନାହିଁ। କିନ୍ତୁ ଗୋଟିଏ କଥା ବଦଳେ ନାହିଁ, ଯେଉଁ ସମ୍ପର୍କ ବଦଳେ ନାହିଁ, ତାଙ୍କ ସାଙ୍ଗରେ ଆମର ସମ୍ପର୍କ ବଦଳେ ନାହିଁ, ଯିଏ ଶାଶ୍ୱତ ଜନନୀ, ଯିଏ ଚିରନ୍ତନ ଜନନୀ। ତେଣୁ ତାଙ୍କ ସାଙ୍ଗରେ ଆମର ସମ୍ପର୍କଟା କେମିତି ଅଛି? ମୁଁ ଆଉ ଗୋଟେ ଦୁଇଟା କଥା କହିବି, ଆପଣମାନଙ୍କ ପାଇଁ କଥା ଅଧିକ ସ୍ପଷ୍ଟ ହେବ। ମା ଆମକୁ କେତେ ପ୍ରକାର କେଉଁ ସମ୍ପର୍କରେ ଆମକୁ ରଖିଛନ୍ତି, ଯାହାଦ୍ୱାରା କି ସବୁବେଳେ ଆମ ସହିତ ନିରନ୍ତର ତାଙ୍କର ଗୋଟେ ଘନିଷ୍ଠ ନିବିଡ଼ ସମ୍ପର୍କ ଅଛି।
ଆପଣ ଯେଉଁମାନେ ପଢ଼ିଥିବେ, ହଠାତ୍ ମନେ ପଡ଼େ ବହି ପ୍ରଣବ ଦାଙ୍କ ଲେଖା। କଲିକତାରେ ତାଙ୍କର ଜନ୍ମ ହୋଇଥିଲା, ବଙ୍ଗାଳୀ ପରିବାରରେ ସେ ବଢ଼ୁଥିଲେ। 5 ବର୍ଷ ମାତ୍ର ବୟସ, ସମ୍ଭ୍ରାନ୍ତ ଘରେ ଜନ୍ମ ହୋଇଛନ୍ତି। ତାଙ୍କ ବାଡ଼ିରେ ଗୋଟେ ବିରାଟ ପୋଖରୀ, ସେ ପୋଖରୀରେ ଅନେକ ସମୟରେ ମାଛ ଧରନ୍ତି ଲୋକମାନେ, ଜାଲ ପକାଇ ମାଛ ଧରନ୍ତି। ବଙ୍ଗାଳୀ ପରିବାର ଅନେକ ସମୟରେ ସେମାନେ ମାଛ ଖାଆନ୍ତି। ଇଏ 5 ବର୍ଷର ଶିଶୁ, ପ୍ରଚଣ୍ଡ ଖରାଦିନ, ସମସ୍ତେ ପରିବାରରେ ଶୋଇ ସାରିଲା ପରେ ବର୍ତ୍ତମାନ ସେଇ ବାଡ଼ି ଆଡ଼କୁ ଆସନ୍ତି, ସେ ପୋଖରୀ ପାଖରେ ଯାଇ ପହଞ୍ଚନ୍ତି। ଦେଖିଲେ ଚାରିଆଡ଼େ ସୁନସାନ, ଧୁମାଧୁମାନ, ଦ୍ୱିପହର ଖରା, କେହି ଲୋକ ନାହାନ୍ତି। ପିଲା ଲୋକ ତାଙ୍କ ମନକୁ ଆସିଲା, ଧୀରେ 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 ସେ ପାହାଚ ଯେଉଁ ଅଛି ପୋଖରୀରେ, ସେ ପାହାଚ ତଳକୁ ତଳକୁ ଖସିଲେ। ସିଏ କାହିଁ ଜାଣିବେ ପାହାଚରେ ଶିଉଳି ଲାଗିଛି ବୋଲି। ଜଷ୍ଟ ଖାଲି ପାଦ ଦେଇଛନ୍ତି ଟିକେ ପାଣିକୁ, ଗୋଡ଼ଟା ଖସିଡ଼ିଗଲା, ସେ ପାଣି ଭିତରେ ବୁଡ଼ି ଯାଉଛନ୍ତି। ପାଣି 5 ଫୁଟ 6 ଫୁଟ ଅଛି। ଇଏ ଛୋଟ ପିଲା, 5 ବର୍ଷର ପିଲା, ପହଁରା ଶିଖି ନାହାନ୍ତି। ବର୍ତ୍ତମାନ ବୁଡ଼ିଗଲା ବେଳେ ଗୋଟେ ଚିତ୍କାର କରୁଛନ୍ତି, ମା ବଞ୍ଚା, ମା ବଞ୍ଚା, ମା ବଞ୍ଚା। ପାଟି ଭିତରେ ଶବ୍ଦ ଆସୁଛି, ମା ବଞ୍ଚା। ସେତେବେଳେ ତାଙ୍କ ପିଉସୀ କ'ଣ ପାଇଁ ବାହାରକୁ ଆସିଥାନ୍ତି, ଖରାଦିନ ଦ୍ୱିପହର ସମୟରେ ଶୁଣିଲେ ବାଡ଼ିଆଡ଼େ ଗୋଟେ ଛୁଆ ଟିକେ ଡାକୁଛି, ମା ବଞ୍ଚା, ମା ବଞ୍ଚା, ମା ବଞ୍ଚା ପାଟି କରୁଛି। ଦୌଡ଼ି ଆସି ଦେଖିଲା ବେଳକୁ ବର୍ତ୍ତମାନ ଇଏ ଛୁଆଟା ପାଣିରେ ବୁଡ଼ି ଯାଇଛି। ସେତେବେଳକୁ ଭାସିଲାଣି, ପାଣି ପିଇ ପିଇ ଭାସିଲାଣି। ପରିବାର ଲୋକ ସମସ୍ତଙ୍କୁ ଡାକିଦେଲେ, ପିନୁ ପାଣିରେ ବୁଡ଼ିଗଲା। ପିଲାଦିନେ ଡାକ ନାଁ ଥିଲା ତାଙ୍କର ପିନୁ। ଡାକିଦେଲେ, ପିନୁ ପାଣିରେ ବୁଡ଼ିଗଲା। ଘର ଲୋକ ସମସ୍ତେ ଉଠିଗଲେ, ଯାଇକି ପାଣିରୁ ତାଙ୍କୁ ଛାଣି ଆଣିଲେ। ସେତେବେଳକୁ ସେ ପାଣି ପିଇ ସାରିଲାଣି ପେଟ ପୁରା, ପେଟକୁ ଚିପିକି ପାଣିକି ବାନ୍ତି କରିଲେ, ଲୁଣ ପାଣି ପାଇପ୍ ବାଟେ ନାକ ବାଟେ ପୂରେଇକି ଆହୁରି ବାନ୍ତି କରିଲେ। ଧୀରେ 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 ତାଙ୍କର ସେନ୍ସ ଆସିଲା। ଘରେ ଯେ ତାଙ୍କର କାଳୀ ପୂଜା ହୁଏ, କାଳୀଙ୍କ ପାଖରେ ଦୀପ ଜାଳିକି ବନ୍ଦନା କରିକି ପ୍ରାର୍ଥନା କରିକି ସମସ୍ତେ ବସିଗଲେ ଯେ କୌଣସି ମତେ ମା ପିନୁର ଦେହ ଭଲ ହେଇଯାଉ, ଗୋଟେ ଦୁର୍ଘଟଣାରେ ବର୍ତ୍ତମାନ ପିନୁ ଅଛି, ତାକୁ ଭଲ କରିଦେ ମା। ତାପରେ ପରିବାର ଲୋକମାନେ ତାଙ୍କୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ସାଲାଇନ୍ ଲାଗିଲା ପରେ ତାପରେ କିଛି ଘଣ୍ଟା ପରେ ସେ ଧୀରେ ଧୀରେ ସୁସ୍ଥ ହେଇ ଘରକୁ ଫେରିଲେ। ତାମାନେ ଗୋଟେ ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ ଦୁର୍ଘଟଣାରୁ ସେ ବଞ୍ଚିଗଲେ ସେଦିନ। ଏଇଟା 5 ବର୍ଷର ଘଟଣା। 18 ବର୍ଷ ତାଙ୍କୁ ଯେତେବେଳେ ହେଇଛି, ତାଙ୍କ ମାଆଙ୍କ ସାଙ୍ଗରେ ପଣ୍ଡିଚେରୀ ଆସିଛନ୍ତି ଶ୍ରୀମାଙ୍କୁ ଦର୍ଶନ କରିବା ପାଇଁ। ମା ପୁଅ ଦୁଇ ଜଣ ଯାକ ବସିଛନ୍ତି ମାଆଙ୍କ ସାମ୍ନାରେ। ତାଙ୍କର ଜନ୍ମଦାତ୍ରୀ ମା ଏଇ ଘଟଣା ବର୍ଣ୍ଣନା କରୁଛନ୍ତି। କହିଲେ, ମା, ୟାକୁ ଯେତେବେଳେ 5 ବର୍ଷ ବୟସ ହେଇଥିଲା, ସେଦିନେ ଆମ ବାଡ଼ି ପୋଖରୀରେ ବୁଡ଼ିଗଲା ଏବଂ ବୁଡ଼ିଗଲା ବେଳେ ଚିତ୍କାର କରୁଥିଲା, ମା ବଞ୍ଚାଅ, ମା ବଞ୍ଚାଅ, ମା ବଞ୍ଚାଅ। ତା ଚିତ୍କାର ଶୁଣିକି ଆମେ ତାକୁ ଯାଇକି ସେଦିନ ଉଦ୍ଧାର କଲୁ। ସେଇଥିପାଇଁ ଆଜି ଏଇଠି ବସିଛି। କିନ୍ତୁ ମୋର ଗୋଟେ ପ୍ରଶ୍ନ, ମୁଁ ତାକୁ ଜନ୍ମ ଦେଇଛି, ମୁଁ ବି ତାର ଗୋଟେ ମା, କିନ୍ତୁ ଆପଣ ବି ତାର ଗୋଟେ ମା। ସେ ବୁଡ଼ିଗଲା 5 ବର୍ଷ ବୟସ ବେଳେ ଯେଉଁ ଚିତ୍କାର କରୁଥିଲା ମା ବଞ୍ଚାଅ, ମା ବଞ୍ଚାଅ, ମା ବଞ୍ଚା ବୋଲି, ସେ କେଉଁ ମାକୁ ଡାକୁଥିଲା? ମୋତେ ଡାକୁଥିଲା ନା ଆପଣଙ୍କୁ ଡାକୁଥିଲା? ଶ୍ରୀମା କହିଲେ, ଜନ୍ମ ଦେଇଥିବା ମା ଏମିତି କ'ଣ ବିପଦରୁ ବଞ୍ଚେଇ ପାରେ? ତମେ ଭାବୁଛ ତମକୁ ଡାକୁଥିଲା ବୋଲି। ଇଏ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କଲେ ମାଆକୁ, କହିଲେ, ମା, 5 ବର୍ଷ ବୟସରେ ସେ ତ ଆପଣଙ୍କୁ ଚିହ୍ନି ନଥିଲା, ଆପଣଙ୍କ ନାଁ ବି ତା କାନରେ କେହି କହିନାହାନ୍ତି, ଆପଣଙ୍କୁ ଦେଖିନି ସେ ଆପଣଙ୍କୁ କେମିତି ଡାକିବ? ଆପଣଙ୍କୁ କାହିଁକି ଡାକିବ? ଆପଣ ତାକୁ ରକ୍ଷା କରିବେ ବୋଲି ସେ କାହିଁକି ବିଶ୍ୱାସ କରିବ? ମା କହିଲେ, 5 ବର୍ଷ ବୟସରେ ବୁଡ଼ିଗଲା ବେଳେ ତା ଭିତରେ ଗୋଟେ ଅନ୍ତରାତ୍ମା ଅଛି, ଚୈତ୍ୟ ସତ୍ତା ଅଛି। ସେ ଚୈତ୍ୟ ସତ୍ତା ସାମ୍ନାକୁ ଚାଲି ଆସିଲା। ସେ ଚୈତ୍ୟ ସତ୍ତା ଯେଉଁ ବିକଳ ହେଇ କହିଲା, ମୋତେ ମା ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ହିଁ ତା ଭିତରେ ତାକୁ ଯାଇ ରକ୍ଷା କରିଥିଲି। କେବେ ତମେ ଭାବନି ସେ ତମକୁ ଡାକିଥିଲା ଆଉ ତମେ ତାକୁ ଯାଇ ବଞ୍ଚେଇଲ। ଯଦି ସେଦିନ ଚୈତ୍ୟ ସତ୍ତା ଯଦି ପ୍ରାର୍ଥନା ନ କରିଥାନ୍ତା, ତାହେଲେ ସେ ଆଜି ଏଠି ବସିନଥାନ୍ତା। ଆପଣ ଏ କଥାକୁ ଶୁଣନ୍ତୁ, ମନ ଦେଇକି ବୁଝେଇବାକୁ ଚେଷ୍ଟା କରନ୍ତୁ। ମା ସେଦିନ କହିଲେ, ତା ଚୈତ୍ୟ ସତ୍ତା ସାମ୍ନାକୁ ଆସିଲା, ସିଏ ମୋତେ ଡାକିଥିଲା, ମୁଁ ତାକୁ ରକ୍ଷା କରିଥିଲି। ତମେ କାହିଁ ଭାବୁଛ ତମେ ତମକୁ ଡାକିଥିଲା, ମୁଁ ତମେ ତାକୁ ରକ୍ଷା କଲ? ସେଇଦିନ ତାଙ୍କ ଜନ୍ମଦିନରେ ମା ଭାବିଲେ, 5 ବର୍ଷ ବୟସରୁ ଯିଆକୁ ରକ୍ଷା କରି କରି ଆସନ୍ତି, ତାଙ୍କୁ ମୋ ଘରକୁ ନେଇଯିବା ଦରକାର ନା ମାଆଙ୍କ ପାଖରେ ଛାଡ଼ି ଦେଇଯିବା ଦରକାର? ସେଇଦିନ କହିଲେ, ତତେ ଯିଏ 5 ବର୍ଷ ବୟସ ରକ୍ଷା କରିଛନ୍ତି ସିଏ ତୋର ପ୍ରକୃତର ମା, ତୁ ସେଇ ମା ପାଖରେ ମୋର ଘରକୁ ଯିବା ଦରକାର ନାହିଁ। ପ୍ରଣବ ତାଙ୍କୁ ଛାଡ଼ି ଦେଇକି ଆସିଲେ 18 ବର୍ଷ ବୟସରେ ତାଙ୍କ ଜନ୍ମଦାତ୍ରୀ ମା। କାରଣ ତାଙ୍କର ଅନୁଭବ ହେଲା, ମୁଁ ସିନା ତାକୁ ଜନ୍ମ ଦେଇଛି, କିନ୍ତୁ ବିପଦରୁ ତ ମୁଁ ବଞ୍ଚିପାରିବି ନାହିଁ। 5 ବର୍ଷ ବୟସରୁ ଯିଏ ବଞ୍ଚିଛନ୍ତି ସେଇ ମାଆଙ୍କୁ ଛାଡ଼ିକି ଆଉ ଗୋଟେ ବଡ଼ ସୁରକ୍ଷାର ଆଶ୍ରୟ କୋଳ କେଉଁଠି ଅଛି, ମୁଁ ତାକୁ ନେଇଯିବି। ଏଇଟା ସିନା ପ୍ରଣବ ଦାଙ୍କୁ ମା କହିଥିଲେ ବୋଲି ଯେ ମୁଁ ତୁମକୁ ରକ୍ଷା କରିଥିଲି ବା ମୁଁ ତୁମକୁ ବଞ୍ଚେଇଥିଲି। ଆମ ସମସ୍ତଙ୍କ ଜୀବନରେ ମଧ୍ୟ ଯାହା ଜୀବନରେ ବିପଦ, ଅସୁବିଧା ବା ଦୁର୍ଘଟଣା ଆସିଛି, ଆପଣ କେବେ ଭାବିବେ ନାହିଁ ମୋତେ ଡାକ୍ତର ବଞ୍ଚେଇଛି ବା ମୋତେ ବାପା ବଞ୍ଚେଇଛନ୍ତି ବା ମୋତେ ଆଉ କିଏ ବଞ୍ଚେଇଛନ୍ତି। ଆମ ଭିତରେ ଅନ୍ତରାତ୍ମା ହିଁ ସବୁବେଳେ ମାଆଙ୍କ ସାଙ୍ଗରେ ଯୁକ୍ତ ହେଇକି ଅଛି ବୋଲି କାହା ନା କାହା ମାଧ୍ୟମରେ ଆମକୁ ରକ୍ଷା ସିଏ କରନ୍ତି। ଇଏ ହେଉଛି ନିରାଟ ସତ୍ୟ କଥା। ଆମେ ଜାଣୁନା, ଆମେ ବୁଝିପାରୁନା, ପରବର୍ତ୍ତୀ ସମୟରେ ଆମେ ଭୁଲିଯାଉ। ଆମେ କହନ୍ତି ଏଇ ଲୋକମାନଙ୍କ ସହାୟତାରେ ଆମେ ବଞ୍ଚିଗଲୁ, କିନ୍ତୁ ଆମ ଅନ୍ତରାତ୍ମା ସାଙ୍ଗରେ ଦୀର୍ଘ ଦିନ ଧରି ସମ୍ପର୍କ ଅଛି। ଆପଣ ଜାଣିଛନ୍ତି, ଜଣେ ଆଶ୍ରମର ସାଧକଙ୍କର ବାପାଙ୍କର ମୃତ୍ୟୁ ହେଇଗଲା। ବାପାଙ୍କ ମୃତ୍ୟୁ ହେବାର 12 ବର୍ଷ ପରେ ଦିନେ ତାଙ୍କ ପୁଅ ଯିଏ ଆଶ୍ରମର ସାଧକ ଅଛି, ତାକୁ ତା ବାପା ସ୍ୱପ୍ନରେ କହୁଛନ୍ତି, ମୁଁ 12 ବର୍ଷ ହେଲାଣି ଦେହତ୍ୟାଗ କରିସାରିଲିଣି, କିନ୍ତୁ ଗୋଟେ ଭୟଙ୍କର ଅନ୍ଧକାର ଗର୍ତ୍ତ ଭିତରେ ଅଛି, ମୁଁ ମୁକ୍ତ ହେଇପାରୁନାହିଁ, ମୁକ୍ତି ପାଇପାରୁନାହିଁ, ଏତେ କଷ୍ଟ ପାଉଛି, ଏତେ ଦୁଃଖ ପାଉଛି, ତମ ଶ୍ରୀମାଙ୍କୁ କହିକି ମୋତେ ଟିକେ ଉଦ୍ଧାର କରିଦିଅନ୍ତୁନି। ଏଇଟା ରାତିରେ ପୁଅକୁ ସ୍ୱପ୍ନରେ ବାପା କହୁଛନ୍ତି। ମାନେ ପ୍ରାୟତଃ ପ୍ରତ୍ୟେକ ଆତ୍ମା ଶରୀର ତ୍ୟାଗ କଲା ପରେ ଆଉ ଗୋଟେ ଶରୀର ପାଆନ୍ତି, ପୁନର୍ଜନ୍ମ ପାଆନ୍ତି।
ଯେମିତି ଭଗବତ ଗୀତାରେ ଲେଖାଛି, ଜାତ ସେ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ମାନେ ଜନ୍ମ ଥିଲେ ମୃତ୍ୟୁ ଯେମିତି ନିଶ୍ଚିତ, ମୃତ୍ୟୁ ହେଲା ପରେ ଜନ୍ମ ବି ସେମିତି ନିଶ୍ଚିତ। ସାଙ୍ଗେ ସାଙ୍ଗେ ଲୋକଟା ଦେହତ୍ୟାଗ କଲା ମାନେ ପୁଣି ଆଉ ଗୋଟେ ଜନ୍ମ ନିଶ୍ଚିତ। କିନ୍ତୁ ଇଏ 12 ବର୍ଷ ହେଲାଣି ଦେହତ୍ୟାଗ କଲେଣି, ଆଉ ଜନ୍ମ ନେଇପାରୁନାହାନ୍ତି। କେଉଁଠି ଗୋଟେ ଭୟଙ୍କର ଅନ୍ଧକାର ଗର୍ତ୍ତ ଭିତରେ ବା ଗୋଟେ କେଉଁଠି ମାନେ ଏକଦମ ଆବର୍ଜନାମୟ ସ୍ଥାନ ଭିତରେ ସେ ପତିତ ହେଇକି ଅଛନ୍ତି। ଇଏ ବର୍ତ୍ତମାନ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ତମ ମାଆଙ୍କୁ କହିକି ମୋତେ ଉଦ୍ଧାର କରିଦିଅନ୍ତୁନି। ଇଏ ଯାଇକି ସାଧୁ ଜଣକୁ ତା ପରଦିନ ଯାଇକି ମାଆଙ୍କୁ କହୁଛନ୍ତି, କହିଲେ ମା, ବାପା 12 ବର୍ଷ ହେଲାଣି ଦେହତ୍ୟାଗ କରିସାରିଲାଣି, କାଲି ମୁଁ ସ୍ୱପ୍ନରେ ଦେଖୁଛି ବାପା ମୋତେ କହୁଛନ୍ତି ମୁଁ ଏତେ କଷ୍ଟରେ ଏତେ ଦୁଃଖରେ ଏତେ ଅନ୍ଧକାର ଭିତରେ ଅଛି, ତମ ମାଆଙ୍କୁ କହିକି ମୋତେ ଉଦ୍ଧାର କରିଦିଅନ୍ତୁନି। ମା ସେଦିନ ଆଖି ଟିକେ ବନ୍ଦ କଲେ ଏବଂ କହିଲେ ତମ ବାପାଙ୍କର ପୁନର୍ଜନ୍ମ ହେଇଗଲା। ଟିକେ କିଛି ସମୟ ପାଇଁ ମା ଆଖି ବନ୍ଦ କଲେ, ସେତିକିରେ ବାପାଙ୍କର ଉଦ୍ଧାର ହେଇଗଲା। ଏଇ କାର୍ଯ୍ୟ କେଉଁ ମା କରିଦେଇପାରିବେ? ମୃତ୍ୟୁ ପରେ ବି ମଧ୍ୟ ଜଣେ ଅନ୍ଧକାର ଭିତରେ ଥାଇପାରେ, କଷ୍ଟ ଭିତରେ ଥାଇପାରେ। ଏଇ କାର୍ଯ୍ୟ ନିରନ୍ତର ଆମର ତାଙ୍କ ସାଙ୍ଗରେ ସମ୍ପର୍କ ଅଛି। ଏଇ କାର୍ଯ୍ୟ ସେ ଆମକୁ କରନ୍ତି ଏବଂ ଆମକୁ ଜନ୍ମ ଜନ୍ମାନ୍ତର ଦେଇକି ଆଗକୁ ନେଇଯାଆନ୍ତି। ସେଇ ମୃଣାଳୀ ଯେତେବେଳେ ଦେହତ୍ୟାଗ କଲେ, ଯେତେବେଳେ ସେମାନଙ୍କ ଆଖିରୁ ଖାଲି ଲୁହ ଗଡ଼ି ଆସିଲା। ଲୁହ ଗଡ଼ି ଆସିଲା ମାନେ ଅନେକ ସାଧକମାନେ ଦେଖିଛନ୍ତି ଯେ ମାନେ ପ୍ରଥମ ବିଶ୍ୱଯୁଦ୍ଧ ଦେଖିଛନ୍ତି ଶ୍ରୀଅରବିନ୍ଦ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଛନ୍ତି, ଦୁଇଟା ବିଶ୍ୱଯୁଦ୍ଧ ଦେଖିଛନ୍ତି, ସେମାନଙ୍କ ଆଖିରୁ ଟୋପେ ଲୁହ କେହି ଦେଖିନାହାନ୍ତି। ମା ତ ଗୋଟେ ସମୟରେ କହିଲେ ବଜ୍ର ଭଳି କଠିନ ପୁରୁଷ ହେଉଛନ୍ତି ଶ୍ରୀ ଅରବିନ୍ଦ, ବଜ୍ର ଭଳି କଠିନ ପୁରୁଷ। କାହିଁକି ବଜ୍ର ଭଳି କଠିନ ପୁରୁଷ ବୋଲି ମା ଅଭିହିତ କରିଛନ୍ତି? ମା ଯେତେବେଳେ ତାଙ୍କର 1914 ମସିହା ପରେ ଯେତେବେଳେ ମା ଫ୍ରାନ୍ସ ଦେଶକୁ ଫେରିଗଲେ, ମା କେବେ ବି ଚାହୁଁନଥିଲେ ସେ ତାଙ୍କ ଦେଶକୁ ଯାଆନ୍ତୁ ବୋଲି, ଶ୍ରୀଅରବିନ୍ଦଙ୍କୁ ଛାଡ଼ିକି ମା ଫେରିଯାଆନ୍ତୁ ବୋଲି କେବେ ଚାହୁଁନଥିଲେ। ଏବଂ ମନେ ମନେ ଆସିକି ଶ୍ରୀଅରବିନ୍ଦଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ପ୍ରଭୁ ଖାଲି ଆପଣ ଥରେ କହନ୍ତୁ ଯେ ମା ଆପଣ ଆପଣଙ୍କ ଦେଶକୁ ଯାଆନ୍ତୁ ନାହିଁ। ଏତିକି ଯଦି କହିଦେବେ ତାହେଲେ ମା କେବେ ମଧ୍ୟ ଯିବେ ନାହିଁ। ସବୁଦିନ ମାଆଙ୍କ ପାଖକୁ, ମା ଶ୍ରୀଅରବିନ୍ଦଙ୍କ ପାଖକୁ ଆସନ୍ତି, ଶ୍ରୀଅରବିନ୍ଦଙ୍କ ପାଖରେ ଏଇ ପ୍ରାର୍ଥନା ନିବେଦନ କରନ୍ତି, କିନ୍ତୁ ଶ୍ରୀଅରବିନ୍ଦ କେବେ ବି କହନ୍ତିନି ଯେ ମା ତମେ ତମ ଦେଶକୁ ଯାଅନା। ଯେଉଁଦିନ ଯିବା ଦିନ ଶେଷ ଦିନରେ ମାନେ ପ୍ରଣାମ କରିକି ବିଦାୟ ନେଇକି ଯିବେ, ପ୍ରଣାମ କଲାବେଳେ ମଧ୍ୟ ତାଙ୍କ ମୁହଁକୁ ଅନେଇଛନ୍ତି, ଅପେକ୍ଷା କରନ୍ତି। ଏଇ ଶେଷ ସମୟରେ ସେ ଯଦି କହିଦେବେ ମା ଆପଣ ଆପଣଙ୍କ ଦେଶକୁ ଯାଆନ୍ତୁ ନାହିଁ, ତାହେଲେ ମା ଯିବେ ନାହିଁ। କିନ୍ତୁ ସେ ମୁହଁରୁ ପଦେ ବି ଶବ୍ଦ ବାହାରୁନି ଯେ ତମେ ଯାଅ କି ନ ଯାଅ। ମା ଲାଷ୍ଟରେ ନିରାଶ ହେଇ କହୁଛନ୍ତି, କହିଲେ ପ୍ରଣାମ, ତାହେଲେ ମୁଁ ଥରେ ଆସୁଛି ପ୍ରଭୁ। ସେ କହିଲେ ଏସ୍, ମାନେ ସିମ୍ପଲ୍ ଆନ୍ସର୍ଟା କହିଦେଲେ ଏସ୍, ତାହେଲେ ତମେ ଯାଅ ବୋଲି ମା କହିଦେଲେ, ଏ ଶ୍ରୀଅରବିନ୍ଦ କହିଦେଲେ। ସେଇଟାକୁ ମା କହୁଛନ୍ତି ଏଠି କଠିନ ପୁରୁଷ ଶ୍ରୀଅରବିନ୍ଦଙ୍କ ଠାରୁ ମୁଁ ଆଉ କାହାକୁ ଦେଖିନି। ତାମାନେ ଯାହାକୁ ଛାଡ଼ିକି ଟିକିଏ ମଧ୍ୟ ଯିବା ପାଇଁ ମାଆଙ୍କର ଇଚ୍ଛା ନଥିଲା, ସିଏ ଟିକେ ଗୋଟେ ପଦ ବି କହୁନାହାନ୍ତି ଯେ ମା ତମେ ଏଠି ରହିଯାଅ। ମା ଲେଖିଲେ ତାପରେ ଯଦି ମୁଁ ଜାଣିଥିଲି ସେ କାହିଁକି କହୁନଥିଲେ, ମାଆଙ୍କର ଯିବା ଦରକାର ଥିଲା। ମା ନ ଯାଇଥିଲେ ଜାପାନ ଦେଶର ଫ୍ଲୁ ରୋଗର ଅପଶକ୍ତିଟାକୁ ମା କେମିତି ମାରିଥାନ୍ତେ? ଏହା ପଛରେ ଭଗବାନ ଇଚ୍ଛା ଅଛି, କିନ୍ତୁ ମା ସେତେବେଳେ ଚାହୁଁନଥିଲେ ଛାଡ଼ିକି ଯିବେ ବୋଲି। ମା ସେଇଟା କହୁଛନ୍ତି, ମାନେ ଏଡ଼େ ବଡ଼ କଠିନ ପୁରୁଷ ବୋଲି କାହିଁକି ବର୍ଣ୍ଣନା କରୁଛନ୍ତି, ଯିଏ ଶ୍ରୀଅରବିନ୍ଦଙ୍କ ମୁହଁରୁ ଗୋଟେ ଥର ବି ଶବ୍ଦରେ ଯେ ବାହାରୁ ନଥିଲା ଯେ ମା ତମେ ରହିଯାଅ, ମାନେ ଯାହାଙ୍କ ଆଖିରେ ଟୋପେ ଲୁହ କେହି ଦେଖିନାହାନ୍ତି, କିନ୍ତୁ ମୃଣାଳୀଙ୍କର ମୃତ୍ୟୁର ଖବର ଶୁଣିକି ଆଖିରେ ଦୁଇ ଧାର ଲୁହ ଗଡ଼ି ଆସିଲା। ଇଏ ତ ମାନବିକ ଲୀଳା, ଇଏ ତ ପାରିବାରିକ ସମ୍ପର୍କ, ଇଏ ତ ଜଣେ ଜଣଙ୍କୁ ପ୍ରେମ ଦେଇପାରନ୍ତି ବା ଏତେ ନିବିଡ଼ ବନ୍ଧନ ଭିତରେ ବାନ୍ଧି ପାରନ୍ତି। ଗୋଟେ ସମୟରେ ଶ୍ରୀଅରବିନ୍ଦ ଭୋପାଳ ବସୁଙ୍କୁ କହିଲେ ମୁଁ ଯାହାକୁ ଥରେ ଭଲ ପାଇଛି ଚିରଦିନ ଲାଗି ମୋର ପ୍ରେମ ତା ପ୍ରତି ଅତୁଟ ରହିବ। ମୃଣାଳୀଙ୍କ ସମ୍ପର୍କରେ କହିଥିଲେ। ମାନେ ଅନେକଙ୍କ ଭିତରେ ଭାବନା ଥିଲା ଯେ ମୃଣାଳୀ ବହୁତ କଷ୍ଟରେ ଥିଲେ, ବହୁତ ଦୁଃଖରେ ଥିଲେ ଏବଂ ମୃଣାଳୀ ଏଠି ଆସିବାକୁ ଚାହୁଁଥିଲେ, ଆସିପାରିଲେନି, ମୃତ୍ୟୁ ହେଇଗଲା। ଏଇଭଳିଆ ଗୋଟେ ଦୁଃଖ ବିଚ୍ଛେଦ ସମୟରେ ସେ ଶୁଣି କହୁଛନ୍ତି ମୁଁ ଥରେ ଯାହାକୁ ଭଲ ପାଇଛି ମୋ ପ୍ରେମ ଚିରଦିନ ଲାଗି ତା ପାଖରେ ଅତୁଟ ରହିବ। ଇଏ ହେଉଛି ଭଗବାନଙ୍କ ପ୍ରେମ, ଭଗବାନଙ୍କ ପ୍ରତିଶ୍ରୁତି। ଆଜିର ପ୍ରେମ ଭଳି ଆଜି ଜଣକୁ ଭଲ ପାଉଥିବ, କାଲି ଛାଡ଼ିଦେବ। ଲୋକମାନେ କ'ଣ କହୁଛନ୍ତି? ଅଢ଼େଇ ଅକ୍ଷର ବୋଲି କହୁଛନ୍ତି ନା ନାଇଁ ପ୍ରେମ? ଏ ଅଢ଼େଇ ଅକ୍ଷର, ଅଢ଼େଇ ଦିନର ସମ୍ପର୍କ। ଆଜିକାଲି ସବୁ ସମ୍ପର୍କ ଅଢ଼େଇ ଦିନ, କିନ୍ତୁ ଭଗବାନ ହିଁ ପ୍ରତିଶ୍ରୁତି ଦେଇପାରନ୍ତି ମୁଁ ଥରେ ଯାହାକୁ ଭଲ ପାଇଛି ଚିରଦିନ ଲାଗି ମୋ ପ୍ରେମ ତାର ଅତୁଟ ରହିବ। ଏପରିକି ଆପଣମାନେ ଶୁଣିଥିବେ ନୀରଦ ବରଣଙ୍କ ବହିରେ, ଯେତେବେଳେ ଭୋପାଳ ବସୁ ଯେତେବେଳେ ଆସିଥିଲେ, ପ୍ରଥମେ ମାଆଙ୍କୁ ଦର୍ଶନ କଲେ, ମାଆଙ୍କ କୋଳରେ ହିଁ ମୃଣାଳୀଙ୍କୁ ଦେଖିଥିଲେ। ମାନେ ମୃଣାଳୀ ଦେହତ୍ୟାଗ ପରେ ମାଆଙ୍କ କୋଳରେ ମିଶି ଯାଇଛନ୍ତି, ମାଆଙ୍କ କୋଳରେ ମାନେ ଏକାତ୍ମ ହେଇଛନ୍ତି ବୋଲି ଏଇଟା ସେ ଦେଖିଥିଲେ। ଏବଂ ନୀରଦ ବରଣ ଏକଥା ବି ଲେଖିଛନ୍ତି, ପରବର୍ତ୍ତୀ ସମୟରେ ଆମେ ଜାଣିଛୁ ସେଇ ମୃଣାଳୀ ଆଶ୍ରମ ଜଣେ ସାଧିକା ହେଇକି ଜନ୍ମ ହେଇଥିଲେ। ଈଶାଦୀଙ୍କୁ ଅନେକ କହନ୍ତି ଯେ ମୃଣାଳୀଙ୍କର ପରବର୍ତ୍ତୀ ସେ ମାନେ ଜନ୍ମ ତାଙ୍କର, ଇଏ ଅଲଗା ପ୍ରସଙ୍ଗ। ତେବେ ଏଇ ଯେଉଁ ସମ୍ପର୍କ, ମୋର କହିବା କଥା ହେଉଛି ଜଣେ ବ୍ୟକ୍ତି ଚାଲିଗଲା ପରେ ବି ମଧ୍ୟ ମାଆଙ୍କ କୋଳକୁ ହିଁ ଜଣେ ଯାଏ, ଆଉ କୁଆଡ଼େ ଯାଏ ନାହିଁ। ଯେହେତୁ ସିଏ ସେଇଭଳି ଏକ ଆତ୍ମା, ସେଇଭଳି ଏକ ସତ୍ତା ବା ସେଇଭଳି ଏକ ସ୍ଥିତି ଭିତରେ ସେ ବଞ୍ଚୁଥିଲେ, ସିଧାସଳଖ ମାଆଙ୍କ ପାଖକୁ ଆସନ୍ତି। ଅର୍ଥାତ୍ ସାଧାରଣ ବ୍ୟକ୍ତିଟିଏ ଚାଲିଗଲା ପରେ ସିଏ କଷ୍ଟ ପାଇପାରେ, ଯନ୍ତ୍ରଣା ପାଇପାରେ, କିନ୍ତୁ ଯେଉଁମାନେ ପ୍ରକୃତରେ ମାଆଙ୍କ ସାଙ୍ଗରେ ଯେଉଁମାନେ ସମ୍ପର୍କିତ, ଯେଉଁମାନେ ମାଆଙ୍କ ସାଙ୍ଗରେ ନିବିଷ୍ଟ ଭାବରେ ଅଛନ୍ତି, ଘନୀଭୂତ ଭାବରେ ଅଛନ୍ତି, ସେଇମାନେ ହିଁ ମାଆଙ୍କ ପାଖକୁ ଆସନ୍ତି। ଅତଏବ ଆମର ସମ୍ପର୍କ ଚିରଦିନ ଲାଗି, ଇଏ ହେଉଛି ଚିରନ୍ତନ ସମ୍ପର୍କ। ଏଇ ଚିରନ୍ତନ ସମ୍ପର୍କକୁ ଆମେ କେମିତି ଭାବରେ ବଜାୟ ରଖିବା? ମୁଁ ସାଧାରଣ କଥା ଭିତରକୁ ବର୍ତ୍ତମାନ ଆସୁଛି। ଆପଣ ଦେଖନ୍ତୁ, ସାଧାରଣ ଜୀବନରେ ପାରିବାରିକ ସମ୍ପର୍କ ଭିତରେ ଗୋଟେ ମାଆର ଯେଉଁ ତ୍ୟାଗ, ମାଆର ଯେଉଁ ନିଷ୍ଠାପରତା, ମାଆର ଯେଉଁ ଅସୀମ ଭଲ ପାଇବା ପାଖରେ ସନ୍ତାନଟି କାହିଁକି ବେଳେବେଳେ ମା ପ୍ରତି ଅବହେଳା କରେ, କାହିଁକି ବେଳେବେଳେ ଭୁଲିଯାଏ? ଆକବର ଥରେ ଆସି ତାଙ୍କ ମାଆଙ୍କ ପାଖରେ କହିଲେ ମା, ମୁଁ ବର୍ତ୍ତମାନ ନାଇଁ, ବୀରବଲ କହିଲେ, ତା ମା ପାଖରେ ଆସି କହିଲେ ଯେ ମୁଁ ବର୍ତ୍ତମାନ ଆକବରଙ୍କ ସଭାରେ ଜଣେ ବିଦ୍ୱାନ ମନ୍ତ୍ରୀ, ମୁଁ ଅତ୍ୟନ୍ତ ଜଣେ ବୁଦ୍ଧିମାନ ମନ୍ତ୍ରୀ, ମୋତେ ଆକବର ବହୁତ ଭଲ ପାଆନ୍ତି, ଆଉ ମୋ ପାଖରେ ଏତେ ବର୍ତ୍ତମାନ ଧନ ସମ୍ପତ୍ତି ଅଛି, ମୁଁ ଭାବୁଛି ତୋର କିଛି ଋଣ ପରିଶୋଧ କରନ୍ତି। ମୁଁ କ'ଣ କଲେ ମାଆର ଋଣ ପରିଶୋଧ କରିପାରିବି, କିଛି ମୋତେ କହ। ମା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବୀରବଲକୁ କହୁଛନ୍ତି, ସଂସାରରେ ଏମିତି କେଉଁ ପୁଅ ଅଛି ଯେ ମାଆର ଋଣ ପରିଶୋଧ କରିଦେବ? ତୁ ଚାହୁଁଛୁ ମୋର ଋଣ ପରିଶୋଧ କରିବା ପାଇଁ? ଇଏ କହିଲେ, କିଛି ଗୋଟେ କହ, ତୋତେ କ'ଣଟା ଦେଇକି ଅନ୍ତତଃ ମୁଁ ତୋ ଋଣ ପରିଶୋଧ କରିବି। ବୀରବଲ ତାଙ୍କ ପୁଅକୁ କହୁଛନ୍ତି, ମାନେ ତାଙ୍କ ମା ବୀରବଲକୁ ବର୍ତ୍ତମାନ କହୁଛନ୍ତି, ତୁ ଯଦି ପ୍ରକୃତରେ ମୋର ଋଣ ପରିଶୋଧ କରିବୁ, ମୋର ଗୋଟେ କଥା ମାନିପାରିବୁ? ସେ କଥାଟା ହେଉଛି, ଗୋଟେ ରାତି ମୋ ପାଖରେ ତୁ ଶୋଇପାରିବୁ? ବୀରବଲ ମାନେ ଭାବୁଛନ୍ତି, ତୋ କୋଳରେ ତୋ ପାଖରେ କେତେ ରାତି ଶୋଇଛି, ଆଜି ବଡ଼ ହେଇଗଲି ବୋଲି ଗୋଟେ ରାତି କାହିଁକି ଶୋଇପାରିବିନି? ମା କହିଲେ, ମୋ ପାଖରେ ଗୋଟେ ରାତି ଶୋ ତ, ଗୋଟେ ରାତି ଯଦି ଶୋଇଯିବୁ ତାହେଲେ ମୁଁ ଜାଣିବି ତୁ ମୋର ଋଣ ପରିଶୋଧ କରିଦେବୁ। ସେଇଦିନ ରାତିରେ ମା ପାଖରେ ବୀରବଲ ଶୋଇବେ। ମା ବୃଦ୍ଧା ହେଇଗଲେଣି, ବୟସ୍କା ହେଇଗଲେଣି, ବୀରବଲ ବହୁତ ବଡ଼ ବ୍ୟକ୍ତି, ବର୍ତ୍ତମାନ ସେ ମନ୍ତ୍ରୀ। ମାଆଙ୍କ ପାଖରେ ଶୋଇଛନ୍ତି। ରାତିର ପ୍ରଥମ ପ୍ରହର ବେଳକୁ ଟିକେ ନିଦ ଆସିଛି ମାଆକୁ। ମା କହୁଛନ୍ତି, ଗଲୁ ଗୋଟେ ଗ୍ଲାସ୍ ପାଣି ଆଣିବୁ। ବୀରବଲ ଗୋଟେ ଗ୍ଲାସ୍ ପାଣି ଆଣିକି ମା ପାଖରେ ଦେଇକି ପାଖରେ ବର୍ତ୍ତମାନ ପୁଣି ଶୋଇଲେ। ଭାବିଲେ ମାଆକୁ ବୋଧେ ଶୋଷ ହେଉଛି, ମା ବୋଧେ ପାଣି ପିଇବ। ଜଷ୍ଟ ବୀରବଲ ଶୋଇଛନ୍ତି, ଜାଣି ଶୁଣିକି ମା କ'ଣ କଲେ, ତା ପିଠି ପାଖରେ ପାଣି ଗ୍ଲାସ୍ଟାକୁ ଢାଳିଦେଲେ। ଦେହଟା ଓଦା ଲାଗିଗଲା, ଶୀତ ଦିନ ହେଇଥିବ। ବର୍ତ୍ତମାନ କଡ଼କୁ ଘୁଞ୍ଚେଇକି, ମାନେ ଏତେ ଥଣ୍ଡା ଏତେ ଶୀତ ଲାଗୁଛି, ଶୀତରେ ପୁରା ବର୍ତ୍ତମାନ ଥରିଲା ଭଳିଆ ହେଉଛନ୍ତି। ପୁଣି ଅଧଘଣ୍ଟା ପରେ ମା କହୁଛନ୍ତି, ଗଲୁ ଗୋଟେ ଗ୍ଲାସ୍ ପାଣି ଆଣିବୁ। ଇଏ ଦ୍ୱିତୀୟ ଗ୍ଲାସ୍ ପାଣି ଆଣିକି ଯେତେବେଳେ ମା ପାଖରେ ଦେଲେ, ଭାବିଲେ ମାଆଟା ବୋଧେ ପାଣି ପିଇବ, ବୋଧେ ହାତ ବାଜିଗଲା, ବୋଧେ ପାଣିଟା ଢଳିଗଲା। ଇଏ ଦ୍ୱିତୀୟ ଗ୍ଲାସ୍ ପାଣି ଦେଇଛନ୍ତି, ପୁଣି ଜାଣି ଶୁଣିକି ଅଜାଣତରେ ପୁଅ ଅଜାଣତରେ ପାଣି ଗ୍ଲାସ୍ଟାକୁ ଢାଳିଦେଲେ। ପାଣିଟା ଢଳିଗଲା ପରେ ପୁଣି ଦେହଟା ଓଦା ହେଇଗଲା। ଏମିତି ଚାରିଥର ପାଞ୍ଚ ଥର କହିସାରିଲା ପରେ ଲାଷ୍ଟ ଯେତେବେଳେ ପାଣି ପାଇଁ କହିଲେ, ବୀରବଲ ଆଉ ସମ୍ଭାଳି ପାରିଲାନି, ବିରକ୍ତ ହେଇକି ମାଆକୁ କହିଲେ, ରାତି ସାରା ମୋତେ ଏଠି ସନ୍ନିପାତ କରିବା ପାଇଁ ଡାକିଛୁ? କେତେ ଥର ପାଣି ଆଣେ ପାଣି ଆଣେ ବୋଲି କହୁଛୁ, ମୁଁ ପାଣି ଆଣି ଦେଲା ପରେ ସେ ପାଣିକୁ ତ ପିଉନାହୁଁ, ଢାଳିକି ମୋ ଦେହକୁ ସନ୍ନିପାତ କରିବୁ, ରାତି ସାରା କ'ଣ କରୁଛୁ ବୋଧେ ଶୀତ ଦିନରେ? ତାଙ୍କ ମା କହିଲେ, ଏଇଥିରେ ତୁ ଋଣ ପରିଶୋଧ କେତେ କରିବୁ ଜଣାପଡ଼ିଗଲା, ତୋ ମୁହଁର ଭାଷାରୁ, ତୋ ଆଖିର ମାନେ ଆଖିର ହିସାବରୁ ଜଣାପଡ଼ିଗଲା ପୁଅମାନେ କେତେ ମାଆର ଋଣ ପରିଶୋଧ କରିବେ। ତୁ ଜାଣିଛୁ, ତୋର ମନେ ଅଛି ମୋତେ କେତେ ରାତି ତୁ ଶୋଇଦେଇନୁ, କେତେ ରାତି ମୁଁ ତୋତେ ମୋ ଛାତିରେ କୋଳରେ ବହନ କରିକି ଶୁଏ, ସେଇ ବିଛଣାପତ୍ରକୁ ସବୁ ଅପରିଷ୍କାର କରୁ, ମୋ ଦେହକୁ ଅପରିଷ୍କାର କରୁ, କେତେ ଥର ମୁଁ ତୋ ଉପରେ ବିରକ୍ତ ହେଇଛି, କେତେ ଥର ଗାଳି ଦେଇଛି, ଗୋଟେ ରାତି ଶୋଇପାରୁନି ବୋଲି ତୁ କେତେ ଜୋରେ ବିରକ୍ତ ହେଉଛୁ, କେତେ ଜୋରେ ଗାଳି କରୁଛୁ, ଆଉ ଏଇଥିରେ କ'ଣ ନା ମା ତୋର ଋଣ ପରିଶୋଧ କରିବି। ଏ କାହାଣୀ ପଛର ଶିକ୍ଷା ହେଉଛି, ଏମିତି କେହି ସନ୍ତାନ ସଂସାର ନାହିଁ ଯିଏ ଗୋଟେ ମାନୁଷୀ ମାଆର ଋଣ ପରିଶୋଧ କରିଦେବ। ଗୋଟେ ମା ଯେତିକି ତ୍ୟାଗ କରିଥାଏ, ଯେତିକି କଷ୍ଟ କରିଥାଏ, ଆଉ ଯିଏ ଦିବ୍ୟ ଜନନୀ, ଯିଏ ଭାଗବତୀ ଜନନୀ, ସିଏ ଆମ ପାଇଁ କେତେ ସତର୍କ ପ୍ରହରୀ ଭଳିଆ ଜଗିଥାନ୍ତି, ତାଙ୍କ କଥା ଭାବିବା ତ ମଣିଷର କଳ୍ପନାର ବାହାରେ। ଏବଂ ଏଇଟା ପାଇଁ ବର୍ତ୍ତମାନ ବଡ଼ କାରଣ ହେଉଛି, ଧରନ୍ତୁ ଯେଉଁ ସନ୍ତାନଟିକୁ ବର୍ତ୍ତମାନ ମା ଯିଏ ସଂସାରକୁ ଆଣିଲା, ସେ ସନ୍ତାନକୁ ଯଦି ଠିକ୍ ଉପଯୁକ୍ତ କରି ନପାରିଲା, ତାହେଲେ ସେ ସନ୍ତାନ ମଧ୍ୟ ବେଳେବେଳେ ମାଆକୁ ଅବଜ୍ଞା କରିବ। ସେଥିପାଇଁ ଖାଲି କ'ଣ ଏକା ସନ୍ତାନ ଦାୟୀ କି? ସନ୍ତାନ ପାଇଁ ମଧ୍ୟ ମା ଅନେକ ପରିମାଣ ଦାୟୀ। ମା ମଧ୍ୟ ଠିକ୍ ସେମିତି ଶିକ୍ଷା, ସେମିତି ଜ୍ଞାନ, ସେମିତି ଚେତନା ଦେଇନି ଯେ ସନ୍ତାନକୁ ଠିକ୍ ଭାବରେ ତିଆରି କରିବ। ଗୋଟେ ସନ୍ତାନକୁ ସଂସାରକୁ ଜଣେ ମାଆଟେ ଜନ୍ମ ଦେଇକି ଆଣିଲା, ପିଲା ଯଦି ଅନୁପଯୋଗୀ ଯଦି ହେଇଗଲା, ଯଦି ଅନୁପଯୁକ୍ତ ହେଇଗଲା, ସେ ସନ୍ତାନ ଜନ୍ମ ଦେବା ବେକାର ହେଇଗଲାନି କି? ଗଛରେ ଭଲ ଫଳ ହେଇଥିଲେ, ମାନେ ଗଛ ଭଲ ହେଇଥିଲେ ଫଳ ଭଲ ହେବ। ତାହେଲେ ଗଛ ଭଲ ହେଇଥିଲେ ଯଦି ଫଳ ହେବ ଭଲ, ମାନେ ଫଳ ଭଲ ହେବ, ତାହେଲେ କିଏ ଭଲ ହେଇଥିଲେ ସନ୍ତାନ ଭଲ ହେବ? ମା ଭଲ ହେଇଥିଲେ ସନ୍ତାନ ଭଲ ହେବନି? ବର୍ତ୍ତମାନ ମା ଯଦି ଭଲ ନୁହେଁ, ଭଲ ନୁହେଁ ଏଇ ସେନ୍ସରେ ତା ଚିନ୍ତା ଯଦି ଭଲ ନୁହେଁ, ତା ଭାବନା ଯଦି ଭଲ ନୁହେଁ, ତା କଳ୍ପନା ଯଦି ଭଲ ନୁହେଁ, ତା ଚରିତ୍ର ଯଦି ଭଲ ନୁହେଁ, ସନ୍ତାନ ଉପରେ ତା ପ୍ରଭାବ ପଡ଼ିବ। ଏଇ କିଛି ବର୍ଷ ତଳେ ଆପଣମାନେ ମନୋଜ ଦାସଙ୍କର ଗୋଟେ ଲେଖାରୁ ଯଦି ପଢ଼ିବେ, ମୁଁ ମନେ ପକାଉଛି, ଆମେରିକାରେ ଦୁଇ ଜଣ ଡାକ୍ତର ଡାକ୍ତରାଣୀ, ତାଙ୍କ ପାଖରୁ ଏକାଦିକ୍ରମେ ତିନିଟି ନିଗ୍ରୋ ଶିଶୁ ଜନ୍ମ ହେଲେ। ନିଗ୍ରୋ ଶିଶୁ ମାନେ ଭୟଙ୍କର କଳା ବିକୃତ ମଇଁଷି ଭଳିଆ ଦେଖାଯିବାକୁ। ସେମାନେ ପୁଣି ଡାକ୍ତର ଡାକ୍ତରାଣୀ। ଆଶ୍ଚର୍ଯ୍ୟ ହେଲେ ଯେ ମାନେ ମଣିଷ ଗର୍ଭ ଭିତରୁ ଏମିତି ନିଗ୍ରୋ ଶିଶୁ କେମିତି ଜନ୍ମ ହେଲେ, ପୁଣି ଡାକ୍ତରଟା ସେ ପୁଣି ଡାକ୍ତର ନା ଦୁଇ ଜଣ ଯାକ। ତାର କିଛି ବି କାରଣ ଜାଣିପାରିଲେନି। ବଡ଼ ବଡ଼ ଡାକ୍ତରଖାନା ଯାଇକି ଡକ୍ଟରଙ୍କୁ ଦେଖେଇଛନ୍ତି, ଏମିତି କାହିଁକି ହେଲା। ସେ ନିଜେ ଡାକ୍ତର ଡାକ୍ତର ହେଲା ପରେ ମଧ୍ୟ ଶିଶୁ ଗୁଡ଼ାକ ନିଗ୍ରୋ ଭଳିଆ କାହିଁକି ଜନ୍ମ ହେଉଛନ୍ତି? ତାପରେ କେହି ତାଙ୍କୁ ଜଣେ କହିଛନ୍ତି, ତୁମେ ଭାରତବର୍ଷକୁ ଯାଅ, ଭାରତବର୍ଷ ସାଧୁ ସନ୍ଥର ଦେଶ, ଯୋଗୀ ଋଷିର ଦେଶ, ତପସ୍ୱୀମାନଙ୍କର ଦେଶ, ସେମାନେ ଏହାର କାରଣ କହିଦେବେ। ସେମାନେ ଭାରତବର୍ଷକୁ ଆସିଛନ୍ତି। ଭାରତବର୍ଷରେ ରମଣ ମହର୍ଷିଙ୍କ ଆଶ୍ରମ ଗଲା ପରେ ଜଣେ କେହି ସାଧୁଙ୍କୁ ସେ ଭେଟିଛନ୍ତି ଏବଂ ପଚାରିଛନ୍ତି ଯେ ଆମ ପାଖରୁ ତିନିଟି ସନ୍ତାନ ଜନ୍ମ ହେଲେ, ସବୁଗୁଡ଼ାକ ନିଗ୍ରୋ ଭଳିଆ କଳା ଭୟଙ୍କର ବିକୃତ, ଏମିତି ଶିଶୁ କାହିଁକି ଜନ୍ମ ହେଲେ? ସେ ଭାରତୀୟ ସାଧୁ ଜଣ କହିଲେ, ତମର ଘରକୁ ମୁଁ ଦେଖିବାକୁ ଚାହେଁ, ତମେ ଯେଉଁ ଘରେ ରାତିରେ ଶୋଉଛ।
ଇଏ ତାଙ୍କୁ ଡାକି ନେଲେ ଯେଉଁ ଘରେ ସେ ବିଛଣା ତାଙ୍କର ଯେଉଁଟା ବେଡ଼ରୁମ୍ ଯେଉଁଟା, ସେ ଘରକୁ ଡାକି ନେଲା ପରେ ଦେଖିଲେ ସେ ଘର ସାରା ଯେଉଁ କାନ୍ଥରେ ସବୁ ଫଟୋ ଟଙ୍ଗା ହେଇଛି, ସେ ଫଟୋଟା ସବୁ ଭୟଙ୍କର ମଇଁଷି ଉପରେ, ମାନେ ଗୋଟେ ଗୋଟେ ପଶୁ ଅସୁରମାନଙ୍କର ଶିକାର କରିବାର ଫଟୋ। ମାନେ ମଇଁଷି ଯେମିତି କଳା ଭୟଙ୍କର ବିକୃତ, ଗୋଟେ ଅସୁର ତାକୁ ଆକ୍ରମଣ କଲା ଭଳି ଏଇ ଫଟୋକୁ ସେ ଦେଖେ, ମାଟି ଦେଖେ ବା ସେ ସ୍ତ୍ରୀ ଲୋକ ସବୁବେଳେ ଦେଖେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସବୁବେଳେ ଫଟୋକୁ ଘରେ ଟାଙ୍ଗି ଟାଙ୍ଗି ଦେଖି ଦେଖିଆ ପିଲାଟି ବର୍ତ୍ତମାନ ଗର୍ଭରେ ଜନ୍ମ ହେଲା, ଭୟଙ୍କର ନିଗ୍ରହ ଶିଶୁ ଭଳି ଜନ୍ମ ହେଲା। ଏଇ କଥା ମନୋଦାସ ଲେଖୁଛନ୍ତି, ଚେତନା ଉପରେ ଏହାର ପ୍ରଭାବ କେତେ ମାତ୍ରାରେ ଅଛି। ଭୟଙ୍କର ନିଗ୍ରହ ଶିଶୁ ଭଳି ଏକ ଭୟଙ୍କର ବିକୃତ ଫଟୋକୁ ଦେଖିଲେ ଶିଶୁଟା ମଧ୍ୟ ଭୟଙ୍କର ନିଗ୍ରହ ହେଇଯାଉଛି। ତାହେଲେ ମା ଯଦି ସୌନ୍ଦର୍ଯ୍ୟମୟ ଯଦି ଦୃଶ୍ୟ ଦେଖିବ, ମା ଯଦି ସୁନ୍ଦର କଥା ଚିନ୍ତା କରିବ, ମା ଯଦି ଭଲ କଥା ଚିନ୍ତା କରିବ, ପିଲାର ଚିନ୍ତା ଭିତରେ, ପିଲାର ଭାବନା ଭିତରେ କାହିଁକି ପ୍ରବେଶ କରିବନି ଭାବନା? ଏ ଚିନ୍ତା କାହିଁକି ପ୍ରବେଶ କରିବନି? ଏଇ କଥାକୁ ଆଧୁନିକ ମା ମାନେ, ଆଧୁନିକ ଯଦି ସେଇ ଚେତନା ଯଦି ଆମେ ବୁଝିପାରିବା, ତାହେଲେ ଭବିଷ୍ୟତ ପୃଥିବୀକୁ ତିଆରି କରିବା, ଭବିଷ୍ୟତ ଯୁଗକୁ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିବ, କେତେ କଥା ଲାଗିବ କୁହନ୍ତୁ? ସନ୍ତାନ ଯଦି ବିବେକାନନ୍ଦ ହେବ, ମା କ'ଣ ହେବ? ମା ଭୁବନେଶ୍ୱରୀ ଦେବୀ ହେବ। ଆପଣ ରାବଣ ଛାଞ୍ଚଟେ କରିକି ରାମ ମୂର୍ତ୍ତି କେମିତି ତିଆରି କରିବେ? ଛାଞ୍ଚଟା ପରା ରାବଣ ହେଇଛି, 10ଟା ମୁଣ୍ଡ 20ଟା ହାତ, ଆଉ ରାମ ମୂର୍ତ୍ତି କେମିତି ହେବ? ରାମ ମୂର୍ତ୍ତି କରିବା ପାଇଁ ହେଲେ ରାମର ଛାଞ୍ଚଟେ ଦରକାର। ସନ୍ତାନ ଯଦି ରାମ ଭଳିଆ ଯଦି ହେବ କି ସନ୍ତାନ ଯଦି କୃଷ୍ଣ ଭଳିଆ ହେବ, ମାଟା ମଧ୍ୟ ଦେବକୀର ଆଧାର, କୌଶଲ୍ୟର ଆଧାର ଭଳି ବା ଏଇଭଳିଆ ଯଦି ପବିତ୍ର ଆଧାର ଯଦି ହେବ, ସନ୍ତାନଟା ରାମ ଭଳି କେମିତି ହେବ ବା କୃଷ୍ଣ ଭଳି କେମିତି ହେବ? ଶିଶୁ ଯଦି ବିବେକାନନ୍ଦ ହୁଏ, ମାଆକୁ ଭୁବନେଶ୍ୱରୀ ଦେବାକୁ ପଡ଼ିବ। ଶିଶୁ ଯଦି ଶ୍ରୀ ରାମକୃଷ୍ଣ ପରମହଂସ ହୁଏ, ମାଆକୁ ଚନ୍ଦ୍ରା ଦେବାକୁ ପଡ଼ିବ। ଶିଶୁ ଯଦି ସୁଭାଷ ବୋଷ ହୁଏ, ମାଆକୁ ପ୍ରଭାବତୀ ଦେବାକୁ ପଡ଼ିବ। ଶିଶୁ ଯଦି ଶଙ୍କରାଚାର୍ଯ୍ୟ ହୁଅନ୍ତି, ମାଆକୁ ଆମ୍ମାୟା ଦେବୀ ହେବାକୁ ପଡ଼ିବ। ଇଏ ସବୁ ଯଦି ଆପଣ ଇତିହାସ ସହିତ ଦେଖିବେ, ଯେଉଁ ସନ୍ତାନମାନଙ୍କୁ ମା' ମାନେ ଏତେ ମହାନ, ଏତେ ବୀର କରି ତିଆରି କରିଛନ୍ତି, ସେ ମାଆମାନଙ୍କ ଚରିତ୍ର କେମିତିଆ, ମାଆମାନଙ୍କ ଗୁଣ କେମିତିଆ? ଶିଶୁ ଯଦି ଭରତ ହେବ, ମା ଶକୁନ୍ତଳା ନହେଲେ ଶିଶୁଟା ଭରତ କେମିତି ହେବ? ଆପଣ ଜାଣିଛନ୍ତି, ଶକୁନ୍ତଳାଙ୍କୁ ପଚରାଗଲା, ତାଙ୍କୁ ସିଏ ଯେଉଁ ଗୁରୁଙ୍କ ଆଶ୍ରମରେ ଥିଲେ, କଣ୍ୱମୁନିଙ୍କ ଆଶ୍ରମରେ, କଣ୍ୱମୁନିଙ୍କୁ ପଚାରିଲେ, କହିଲେ ମୋ ଜୀବନରେ ମୁଁ କ'ଣ କରିବା ଦରକାର? ଜଣେ ଜୀବନରେ ମହାନ ପାଇଁ ଗୋଟେ ନାରୀ ବା ଗୋଟେ ମା କ'ଣ କରିବା ଆବଶ୍ୟକ? କଣ୍ୱମୁନି କହିଥିଲେ ତିନିଟା କାମ ତୁ ମା କରିବୁ। କଣ୍ୱମୁନି ଯେହେତୁ ତାଙ୍କୁ ପାଳିତା ଭାବରେ ରଖିଥିଲେ, କନ୍ୟା ଭଳି ପାଳନ କରୁଥିଲେ, କହିଲେ ଗୋଟେ ଝିଅଟେ ବା ଗୋଟେ କନ୍ୟାଟିଏ ଜୀବନରେ ତିନିଟା କାମ ନିହାତି କରିବ। ତିନିଟା କାମ ସେ କହିଥିଲେ, ଏଇଟା ଲେଖା ହେଇଛି ଶକୁନ୍ତଳାଙ୍କ ବହିରେ ଲେଖା ହେଇଛି। ପ୍ରଥମ କଥା କହିଲେ, ରାତିରେ ସମସ୍ତେ ପରିବାର ଘରେ ଶୋଇଗଲା ପରେ ତୁ ଶୋଇବାକୁ ଯିବୁ। ଗୋଟେ ବୋହୂଟେ ଆଗ ଶୋଇଯିବନି, ଘରର ସମସ୍ତଙ୍କର ଖାଇସାରିଲା ପରେ, ସମସ୍ତ ସେବା କରିସାରିଲା ପରେ ଶେଷରେ ବୋହୂଟେ ଶୋଇବାକୁ ଯିବ। ତାମାନେ ସମସ୍ତଙ୍କ ସେବା ପରିଚର୍ଯା କରିସାରିଲା ପରେ ଗୋଟେ ବୋହୂର କର୍ତ୍ତବ୍ୟ, ବୋହୂର ଧର୍ମ ହେଉଛି ସେ ଶେଷରେ ଶୋଇବାକୁ ଯିବ। ତାପରେ କହିଲେ ସମସ୍ତେ ଉଠିବା ପୂର୍ବରୁ ଉଠିବୁ। ସମସ୍ତେ ଉଠିବା ପୂର୍ବରୁ ଉଠିବୁ ମାନେ ପରିବାର ଲୋକ ଶାଶୁ ଶ୍ୱଶୁର ଉଠିବା ପୂର୍ବରୁ, ଅନ୍ୟମାନେ ଉଠିବା ପୂର୍ବରୁ ତୁ ଆଗ ଉଠିବୁ। କାହିଁକି? କାରଣ ଗୋଟେ ବୋହୂଟେ ଯଦି ଅଧିକ ସମୟ ନିଦ୍ରା ଯଦି ଗଲା, ବିଛଣା ଦେଇ ତାର ଯଦି ସମୟ ଅଧିକ ଗଲା, ପାରିବାରିକ ଜୀବନ ଭିତରେ ତାମସିକତା, ଜଡ଼ତା, ତନ୍ଦ୍ରାଚ୍ଛନ୍ନତା ଏଇଟା ସବୁ ଗ୍ରାସ କରିବ। ଏଇଟା ଶକୁନ୍ତଳାକୁ କହୁଛନ୍ତି କଣ୍ୱମୁନି କହୁଛନ୍ତି, ତୋର ପ୍ରଥମ କର୍ତ୍ତବ୍ୟ ହେଉଛି ସମସ୍ତେ ଶୋଇଗଲା ପରେ ଶୋଇବୁ, ସମସ୍ତେ ଉଠିବା ପୂର୍ବରୁ ଉଠିବୁ। ଏବଂ ଶେଷ କଥା ହେଉଛି କୌଣସି ବସ୍ତୁକୁ କେବେ ଲୋଭନୀୟ ଭାବରେ କାମନା ବାସନାରେ ମାଗିବୁ ନାହିଁ। ଯଦି ଜୀବନରେ କେବେ କାମନା ବାସନା କିଛି କଥା ମାଗିଲୁ, ଜୀବନରେ ଦୁଃଖ ଆସିବ ହିଁ ଆସିବ, ଜୀବନରେ କଷ୍ଟ ଆସିବ ହିଁ ଆସିବ। ଏବଂ କେବେଠାରୁ ଆମେ ଜାଣିଛନ୍ତି, ପଢ଼ିଛନ୍ତି, ଭଗବାନ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଆଜି ପାରିବାରିକ ଜୀବନ ଭିତରେ ବେଶୀ କାମନା କାହାର? ନାରୀର ବେଶୀ କାମନା ନା ପୁରୁଷର ବେଶୀ କାମନା? ମୁଁ ଦୁଇଟା କଥା ଏପଟ ସେପଟ କରି ପଚାରୁଛି। ଘର ଭିତରେ ବେଶୀ ଜିନିଷ କାହାର ଦରକାର? ନାରୀର ବେଶୀ ଜିନିଷ ଦରକାର ହେଉଛି ନା ପୁରୁଷର ବେଶୀ ଜିନିଷ ଦରକାର ହେଉଛି? ଗୋଟେ ନାରୀ ଯେତେବେଳେ ବହୁ ଜିନିଷ ଦରକାର କରୁଛି, ପୁରୁଷଟା ବେଳେବେଳେ ବାଧ୍ୟ ହେଇକି ଅନ୍ୟାୟ ଉପାର୍ଜନରେ, ଅନ୍ୟାୟ ଉପାୟରେ ବା ଅର୍ଥ ଉପାର୍ଜନ କରିବା ପାଇଁ ଲାଞ୍ଚ ହଉ, ମିଛ ହଉ, ସେ କରିବାକୁ ବେଳେବେଳେ ପ୍ରବୃତ୍ତ ହେଉଛି। ନାରୀ ଯଦି ବାରମ୍ବାର ଯଦି କାନ ପାଖରେ କହିପାରିବ, ଜୀବନରେ ଦରିଦ୍ର ଭଳିଆ ବଞ୍ଚିବା ପଛେ କେବେ କାହାଠାରୁ ଟଙ୍କାଟେ ଲାଞ୍ଚ ଖାଇବ ନାହିଁ, କେବେ କାହାଠାରୁ ଅନ୍ୟାୟ ଉପରେ ଟଙ୍କାଟେ ଆଣିବ ନାହିଁ, ପୁରୁଷ ଅନ୍ୟାୟ କରିବ, ଲାଞ୍ଚ ନେବ? ଇଏ ପରା କହିବ ତାଙ୍କର 3 ମହଲା କୋଠା ଘର ହେଲା, ତୁମେ ଏତେ ବର୍ଷ ହେଲାଣି କରିଛ, କ'ଣଟା କରୁଛ? ସବୁବେଳେ ଯଦି କାନରେ ଯଦି ଇଞ୍ଜେକ୍ଟ କରାଗଲା, ତାହେଲେ ଜଣେ ମଧ୍ୟ ଅନ୍ୟାୟ କରିବ ନା କରିବନି? ଏବଂ ବହୁତ ସମୟରେ ଆପଣ ଦେଖିବେ, ମାନେ ଲୋକମାନେ କହନ୍ତି ନା, କାନ ପାଖରେ କହିବ ଏବଂ ପାଖରେ ଶୋଇବ, ତା କଥା କି ଅନ୍ୟଥା ହେବ, ଏ କଥା ଅଛି ନା ନାହିଁ? ଆଚ୍ଛା, ଗୋଟେ ପୁରୁଷକୁ ଯଦି ଗୋଟେ ନାରୀଟେ ଯଦି ଅର୍ଥ ଉପାର୍ଜନ କରିବା ପାଇଁ ପଠାଇ ପାରୁଛି, କଥା କହି କହି, କଥା କହି କହି, ଯାଅ ଟଙ୍କା ରୋଜଗାର କର, ଯାଅ ଅର୍ଥ ଉପାର୍ଜନ କର, ଯାଅ ଏତେ ରୋଜଗାର କର, ଯଦି କହି କରିପାରୁଛି, ସେଇ ନାରୀଟେ ପୁରୁଷ କାନରେ କହି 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 ପରମାର୍ଥ ଅର୍ଜନ କାହିଁ କରିପାରିବନି? ଅର୍ଥ ଉପାର୍ଜନ କରିପାରିବ, ପରମାର୍ଥ ଉପାର୍ଜନ କରିପାରିବନି ନା? ବହୁତ ଜାଗାରେ ଅନେକ ଅପମାନେ କହନ୍ତି ଆମକୁ, ଆମ ସ୍ୱାମୀମାନେ, ଆମ ଶାଶୁଘର ଲୋକମାନେ ପାଠଚକ୍ରକୁ ଆସିବାକୁ ଛାଡ଼ନ୍ତି ନାହିଁ, ସମ୍ମିଳନୀକୁ ଆସିବାକୁ ଛାଡ଼ନ୍ତି ନାହିଁ, ଆଶ୍ରମ ଯିବାକୁ ଛାଡ଼ନ୍ତି ନାହିଁ। ବେଳେବେଳେ ସେଇଭଳିଆ ଭଉଣୀମାନଙ୍କୁ ମୁଁ କହୁଛି ବା ସେଇଭଳିଆ ନାରୀମାନଙ୍କୁ ମୁଁ କହୁଛି, ଆପଣ ଆଜି କେମିତି ଭାଷାରେ କଥା କହିଲେ ସ୍ୱାମୀକୁ ମାର୍କେଟରେ ନେଇକି ସୁନା ଗହଣା ଗୋଟେ କିଣିକି ପାରିବେ, ସେ ଭାଷା ଜଣା ଅଛି ନା ଜଣା ନାହିଁ? କ'ଣ କଥା କହିଲେ ସେ ସପିଂ ମଲ୍ ଯାଇକି ଭଲ ଶାଢ଼ୀଟେ କିଣିପାରିବେ, ସେଭଳିଆ କଅଁଳିଆ କଥା କହି ଜାଣିଛନ୍ତି ନା ନାହାନ୍ତି? ସୁନା କିଣିବା ପାଇଁ କଥା କହି ଜାଣିଛନ୍ତି ନା ନାହାନ୍ତି?
ହୋଟେଲ ଯାଇ ଖାଇବା ପାଇଁ ଜାଣିଛନ୍ତି ନା ନାହାନ୍ତି? ମାର୍କେଟରେ ବୁଲିବା ପାଇଁ ଜାଣିଛନ୍ତି ନା ନାହାନ୍ତି? ସେମିତି କ'ଣ କଥା କହିଲେ ପାଠ ନେଇପାରିବେ, ସେଭଳିଆ କଥା କହୁନାହାନ୍ତି, ଅସୁବିଧା କ'ଣ? ମା ପାଖରେ ସେ ଶବ୍ଦ ଜ୍ଞାନ ନାହିଁ ନା କ'ଣ? ନାରୀ ପାଖରେ ସେ ଚେତନା ନାହିଁ ନା କ'ଣ? ନାରୀ ପ୍ରୟୋଗ କରି ଶିଖିନି, ନାରୀ ଜାଣିନି କେଉଁ ଶବ୍ଦ କହିଲେ ପରିବାର ପୁଅଟାକୁ ବଦଳେଇ ହେବ, କ'ଣ ଶବ୍ଦ କହିଲେ ସ୍ୱାମୀଟାକୁ ବଦଳେଇ ହେବ, କ'ଣ କହିଲେ ଏଣ୍ଟାୟାର ଫ୍ୟାମିଲିକୁ ବଦଳେଇ ହେବ। ନାରୀ ପାଖରେ ସେ ଜ୍ଞାନ ଥିଲେ ମଧ୍ୟ ସେ ପ୍ରୟୋଗ କରିବା ଜାଣିନି। ଯଦି ଜାଣିବ ତାହେଲେ ତା ପରିବାର କାହିଁକି ଅବାଟରେ ଯିବ, ପିଲାମାନେ କାହିଁକି ଅବାଟରେ ଯିବେ? ଏଇ ଜ୍ଞାନକୁ ଯଦି ଜଣେ ନାରୀ ଜୀବନରେ ପ୍ରୟୋଗ କରିବ, ସନ୍ତାନକୁ ତାଠାରୁ ଅଲଗା ହେବାକୁ ପଡ଼ିବନି, ବରଂ ସନ୍ତାନ କହିବନି ଯେ ମୋ ମା ଠାରୁ ମୁଁ ଅଲଗା ହେବି, ଏବଂ ସନ୍ତାନ ହିଁ ସାରା ଜୀବନ ମାଆକୁ ସମ୍ମାନ ଦେବ। ଆଜି ଆରମ୍ଭ ତଳେ ସେ ପ୍ରବନ୍ଧନ ସେ କଥା ଯେଉଁ ସବୁ କହୁଥିଲେ, ଦେଖନ୍ତୁ ଏବେ ବର୍ତ୍ତମାନ ପାରିବାରିକ ଜୀବନ କେତେ ଦୁଃଖମୟ ହେଇଛି। ଏବଂ ଦୁଃଖମୟ କାହିଁକି ହେଇଛି ନା ବେଶୀ ଦୁଃଖମୟ ହେଇଛି ସେ ସନ୍ତାନ ମାଆର ସମ୍ପର୍କ ଆଜି ପବିତ୍ର ନୁହେଁ, ଦିବ୍ୟ ନୁହେଁ। ମୁଁ କିଛି ଦିନ ତଳେ ଗୋଟେ ଖବରକାଗଜର ଗୋଟେ ଘଟଣା ପଢ଼ିଥିଲି। ଗୋଟେ ପୁଅଟେ ବମ୍ବେରେ ଚାକିରି କରୁଛି, ଲକ୍ଷାଧିକ ଟଙ୍କା ମାସକୁ ରୋଜଗାର କଲା, କିନ୍ତୁ ଗୋଟିଏ ବୋଲି ପୁଅ, ବାପାଟି ଖୁବ୍ ଶୀଘ୍ର ମରିଯାଇଛନ୍ତି। ତେଣୁ ବର୍ତ୍ତମାନ ଘରେ ଏକମାତ୍ର ମାଆଟି। ବିବାହ ପରେ ପରେ ବୋହୂଟା ସାଙ୍ଗରେ ଶାଶୁଟା ଚଳିପାରିଲା ନାହିଁ। ଦୋଷ ଯାହାର ହଉ, ବୋହୂର ଦୋଷ ହଉ କି ଶାଶୁର ଦୋଷ ଯାହା ମାନେ ହଉ, ଯାହା ବି ପଛେ ହଉ, ବର୍ତ୍ତମାନ ଇଏ କ'ଣ କଲା, ବର୍ତ୍ତମାନ ପୁଅଟା ସ୍ତ୍ରୀଟାକୁ ନେଇକି ପଳେଇଗଲା ବମ୍ବେକୁ। ବର୍ତ୍ତମାନ ଘରେ ଏକୁଟିଆ ମାଆଟା ରହିଗଲା। ଘରେ ଏକୁଟିଆ ମାଆଟା ରହିଗଲା ପରେ ବେଳେବେଳେ ଯେହେତୁ ମା ପ୍ରତି ସନ୍ତାନର ଭଲ ପାଇବା ଅଛି, ମା ପ୍ରତି ତାର ସମ୍ମାନବୋଧ ଅଛି, ସେ ମଝିରେ ମଝିରେ 3 ମାସରେ 4 ମାସ ଥରେ ଘରକୁ ଆସେ। ମାଆକୁ କହେ, ମୁଁ ସିନା ବାହାରେ ରହିକି ଟଙ୍କା ରୋଜଗାର କରୁଛି, ତୋ ବୋହୂ ତୋ ସାଙ୍ଗରେ ଚଳିବାକୁ ଚାହୁଁନି ବା ରହିବାକୁ ଚାହୁଁନି, ଏଠି ବର୍ତ୍ତମାନ ତୋ କଥା କିଏ ବୁଝିବ? ସହରରେ ନେଇ ଗୋଟେ ବୃଦ୍ଧାଶ୍ରମରେ ସେ ମାଆକୁ ଛାଡ଼ିଦେଲା। ତୋର ଯେତେ ଟଙ୍କା ଦରକାର, ଯାହା ଦରକାର, ମୁଁ ପ୍ରତି ମାସ ମନି ଅର୍ଡ଼ର ଆକାରରେ ପଠାଇଦେବି, ଅନ୍ତତଃ ଏଇଠି ତୁ ରହ, ଏଇଠି ଅନ୍ତତଃ ଅନ୍ୟମାନଙ୍କ ମେଳରେ ତୁ ବଢ଼ିପାରିବୁ, ଚଳିପାରିବୁ। ଏଇଠି ଏକା ରହିଲେ କିଏ ବୁଝିବ ତୋ କଥା? ତୋତେ ମେଡ଼ିସିନ କିଏ ଦେବ? ତୋ ଦାୟିତ୍ୱ କିଏ ନେବ? ବର୍ତ୍ତମାନ ମା ବୃଦ୍ଧାଶ୍ରମ ରହିଲା, ପୁଅ ବମ୍ବେରେ ଚାକିରି କରିଛି, ଲକ୍ଷାଧିକ ଟଙ୍କା ମାସକୁ ରୋଜଗାର ହେଉଛି। ଆପଣ ବୁଝନ୍ତୁ ପାରିବାରିକ ଦୁଃଖ ଇଏ କ'ଣ। କିଛି ଦିନ ପରେ ବୃଦ୍ଧାଶ୍ରମରୁ ଟେଲିଫୋନ୍ ଗଲା, ବର୍ତ୍ତମାନ ମାଆର ଦେହ ବହୁତ ଅସୁସ୍ଥ, 7 ଦିନ ଆସି ଦେଖା କର, ନହେଲେ ହୁଏତ ମା ଆଉ ଥିବେ କି ନାହିଁ ସନ୍ଦେହ। ବର୍ତ୍ତମାନ ପୁଅ ଟେଲିଗ୍ରାମ ପାଇକି ଜରୁରୀ ମାନେ ଫ୍ଲାଇଟ୍ରେ ଆସିକି ପୁଅ ଯେତେବେଳେ ପହଞ୍ଚିଲା, ମା ବିଛଣା ପାଖରେ ବସିକି ବର୍ତ୍ତମାନ ପୁଅ ମାଆକୁ ପଚାରୁଛି ଯେ ମା, ବର୍ତ୍ତମାନ ଶେଷ ସମୟ ବୋଲି ମୋତେ ଫୋନ୍ କଲା, ମୁଁ ଆସିଲି, ମୁଁ ତୋ ପାଇଁ କ'ଣ କରିପାରିବି କହ, ମୋ ଠାରୁ ତୁ କ'ଣ ଆଶା କରୁଛୁ? ମା କହିଲା, ମୁଁ ତ ଦୁଇଟା କଥା କହିବି, ଯଦି ମୋ ପାଇଁ ଦୁଇଟା କାମ କରିଦେଇପାରିବୁ ତାହେଲେ ମୁଁ ଅନ୍ତତଃ ଖୁସି ହେବି। ମୁଁ ତ ଆଉ 7 ଦିନ କି 5 ଦିନ ଭିତରେ ମରିଯିବି, ମୋ ପାଇଁ ଦୁଇଟା କାମ କରିପାରିଲେ ଅନ୍ତତଃ ମୁଁ ଖୁସି ହେବି। ପୁଅ ପଚାରିଲା, କୌତୁହଳରେ, ଦୁଇଟା କାମ କ'ଣ? ନା, ଏଇ ଯେଉଁ ରୁମ୍ ଭିତରେ ଆମେ ଅଛୁ, ଏଇ ରୁମ୍ରେ 3ଟା ଫ୍ୟାନ୍ ଲାଗିବାର ଅଛି, ଉପରେ 3ଟା ସିଲିଂ ଫ୍ୟାନ୍ ଲଗେଇଦେ। ପୁଅ କହିଲା, ଠିକ୍ ଅଛି, 3ଟା ସିଲିଂ ଫ୍ୟାନ୍ ଲଗେଇଦେବି। ନା ଆଉ କ'ଣ? ନା ଆଉ ହେଉଛି ଦ୍ୱିତୀୟ କଥା, ଏଇ ବୃଦ୍ଧାଶ୍ରମକୁ ଗୋଟେ ଫ୍ରିଜ୍ଟେ ଦାନ କର। ଇଏ କହିଲା, ଠିକ୍ ଅଛି, ଆଜି ଦେଇଦେବି। ନା ଆଉ କ'ଣ? ନା ଏତିକି କଥା, ଆଉ କିଛି ନାହିଁ। ନା ଏଇ ଦୁଇଟା କଥା କାହିଁ କହିଲୁ? 2 3ଟା ଫ୍ୟାନ୍ ଆଉ ଗୋଟେ ଫ୍ରିଜ୍ଟା ଏଇଟା କ'ଣ ନିହାତି ଦରକାର ଥିଲା? ମା କହିଲା, ଫ୍ୟାନ୍ ଏଇଥିପାଇଁ କହିଲି, ଖରାରେ ସହିବା, ଗରମ ସହିବାଟା ମୋର ଅଭ୍ୟାସ, ମୋ ପାଇଁ ମୁଁ ଫ୍ୟାନ୍ ମାଗି ନାହିଁ। ଏଠି ଖରାଦିନେ ଘରଟା ତାତିକି ପୁରା କଡ଼େଇ ଭଳିଆ ପାଚିଯାଏ, ରାତି ସାରା ଗରମରେ ଘର ମାନେ ଟପ୍ ଟପ୍ ହେଇ ଫୁଟୁଥାଏ, ଆମେ ଏଠି କେହି ଶୋଉନା, ଏଇଥିପାଇଁ 3ଟା ଫ୍ୟାନ୍ କହିଲି। ଆଉ କିଛି ଦିନ ପରେ ତୁ ତ ଏଠିକି ଆସିବୁ ନା ନାହିଁ? ଜୀବନରେ କେବେ ତୁ ବିନା ଫ୍ୟାନ୍ରେ ତ ଶୋଇନୁ ନା, ତୁ ତ ଏସି ଘରେ ବସୁ, ଏସି ଗାଡ଼ିରେ ରହୁ, ଏସି ଅଫିସରେ କାମ କରୁ, ଅନ୍ତତଃ ଏଇ ଜରାଶ୍ରମ ଭିତରେ ବା ବୃଦ୍ଧାଶ୍ରମରେ 2 3ଟା ଫ୍ୟାନ୍ ଲାଗିଥାଉ, ତୁ ଯେତେବେଳେ ଶୋଇବୁ ଅନ୍ତତଃ ଟିକେ ଫ୍ୟାନ୍ ପବନ ତ ରାତିରେ ସାଥିରେ ଶୋଇପାରିବୁ ନା ନାହିଁ? ସେ କହିଲା, ଦ୍ୱିତୀୟ କଥା ଫ୍ରିଜ୍ଟା କାହିଁ ମାଗିଲୁ? ନା ଏଠି ଫ୍ରିଜ୍ଟା ପାଇଁ ଏଇଥିପାଇଁ କହିଲି, ଆମେ ଏଠି ଯେତିକି ରାତିରେ ରହୁ, ଏଠି କେହି ରାତିରେ ଆମେ ଖାଉନା। କାହିଁକି ନା ଦିନରେ ଯେଉଁ ଖାଦ୍ୟ ତିଆରି ହେଇଥାଏ ସେଇ ଖାଦ୍ୟକୁ ରାତିରେ ଦିଅନ୍ତି, ଖରାଦିନେ ସେ ଖାଦ୍ୟ ବାସି ହେଇଯାଏ, ଗନ୍ଧାଏ, ପଚିଯାଏ, ତେଣୁ ସେମାନେ ଦେବା କଥା ଦିଅନ୍ତି, କିଏ ଖାଆନ୍ତି କିଏ ଖାଆନ୍ତିନି, ଅନେକ ସମୟରେ ଆମେ ସମସ୍ତେ ଉପବାସ ହଉ। ଅନ୍ତତଃ ଫ୍ରିଜ୍ଟା ଥିଲେ ଫ୍ରିଜ୍ ଖାଦ୍ୟ ଅନ୍ତତଃ ରାତିରେ ଖାଇପାରିବୁ। ମୋର ରାତିରେ ଉପବାସ ହୋଇଛି, ଅଭ୍ୟାସ ହେଇଗଲାଣି, ତୁ ତ କେବେ ରାତିରେ ଉପବାସ ହୋଇ ତୋର ଅଭ୍ୟାସ ନାହିଁ ନା, ଅନ୍ତତଃ ଫ୍ରିଜ୍ଟା ଥିଲେ ତୁ ଅନ୍ତତଃ ଟିକେ ରାତିରେ ଖାଇପାରିବୁ। ପୁଅଟା ବର୍ତ୍ତମାନ ମାଆକୁ କହିବ କ'ଣ, ଆଖିରୁ ଧାର ଧାର ଲୁହ ଗଡ଼ି କହୁଛି ଯେ ମୋ ପାଇଁ ଏବେ ମଧ୍ୟ ତୁ ମା ଚିନ୍ତା କରୁ। ମା କହୁଛି, ଏଇଟା ହେଉଛି ମାଆର ହୃଦୟ, ତୁ ମୋତେ ସିନା ବୃଦ୍ଧାଶ୍ରମରେ ଛାଡ଼ିଦେଲୁ, କିନ୍ତୁ ତଥାପି ମଧ୍ୟ ମୁଁ ତୋ ପାଇଁ ଚିନ୍ତା କରୁଛି, ତୁ ଅନ୍ତତଃ କେମିତି ଟିକେ ପବନ ଟିକେ ପାଇବୁ, ରାତିରେ କେମିତି ନ ଖାଇକି ଉପବାସ କେମିତି ନ ଶୋଇବୁ, ସେଇପାଇଁ ମୁଁ ଚିନ୍ତା କରୁଛି। ଇଏ ହେଉଛି ଗୋଟେ ମାଆର ସନ୍ତାନ ସମ୍ପର୍କ, ଇଏ ସାଧାରଣ ଜୀବନର କଥା ଭାଇ ଭଉଣୀମାନେ ମୁଁ କହୁଛି, ଇଏ ସାଧାରଣ ଜୀବନର ସମ୍ପର୍କ। ଇଏ ମାନେ ଗୋଟେ ମାଆକୁ ଗୋଟେ ସନ୍ତାନ ତ୍ୟାଗ କରିସାରିଲା ପରେ ବି ମଧ୍ୟ ତଥାପି ମଧ୍ୟ ମା ତାର ମଙ୍ଗଳ କାମନା କରୁଥାଏ। ଛୁଆଟେ ଶୋଇଗଲା ପରେ ବି ମଧ୍ୟ ମାଟା ଅନେଇକି ଥାଏ, କାଳେ ବିଛଣାରେ ପଡ଼ିଗଲା କି, ବା କାଳେ ନିଆଁକୁ ଛୁଇଁଦେବ କି, କାଳେ ପୋକଟାକୁ ଛୁଇଁଦେବ କି। ଯଦି ଗୋଟେ ସାଧାରଣ ମାନୁଷୀ ମା ଯଦି ସନ୍ତାନ ପ୍ରତି ସବୁବେଳେ ଆଖି ଦେଇଥାଏ, ତାହେଲେ ଆମେ ସବୁଦିନ ବସ୍ରେ ବୁଲୁଛନ୍ତି, ଟ୍ରେନ୍ରେ ବୁଲୁଛନ୍ତି, କୁଆଡ଼େ ଚାଲୁଛନ୍ତି, କୁଆଡ଼େ ଯାଉଛନ୍ତି, ଯଦି ତାଙ୍କର ଆଖି ଯଦି ଆମ ପ୍ରତି ସବୁବେଳେ ନଥାନ୍ତା, ସବୁଦିନ ଆକ୍ସିଡେଣ୍ଟ ହୁଅନ୍ତା ନା ହୁଅନ୍ତାନି? ସବୁଦିନ ରୋଗରେ ପଡ଼ନ୍ତା ନା ପଡ଼ନ୍ତାନି? ସବୁଦିନ ଦୁର୍ଘଟଣା ଆସନ୍ତା ନା ଆସନ୍ତା ନାହିଁ? କେତେ ସତର୍କ ଦୃଷ୍ଟି ଆମମାନଙ୍କ ଉପରେ ଅଛି, ଆମେ ଏ କଥା ଜାଣୁନା, ବୁଝିବା ଦରକାର, ଅନୁଭବ କରିବା ଦରକାର। ଶ୍ରୀଅରବିନ୍ଦ ଲେଖିଛନ୍ତି ସାବିତ୍ରୀ ଦୁଇଟା line, bearing the burden of universal love.
She is the wonderful mother of the unnumbered souls, bearing the burden of the universal love. ଏ ବିଶ୍ୱ ପ୍ରେମକୁ ନିଜ ଭିତରେ ବହନ କରିକି, ବିୟରିଂ ଦି ବର୍ଡନ୍, ଏ ବିଶ୍ୱର ଭାରକୁ ନିଜେ ବହନ କରିକି, ଦ ୟୁନିଭର୍ସାଲ ଲଭ୍ ମାନେ ସମଗ୍ର ବିଶ୍ୱର ପ୍ରେମ ଭାରକୁ ବହନ କରିକି, a wonderful mother of unnumbered souls। ମା ହେଉଛନ୍ତି ଆଶ୍ଚର୍ଯ୍ୟମୟୀ ମା, ସେ ଅପୂର୍ବା ଜନନୀ, ସେ ଅସଂଖ୍ୟ ଆତ୍ମାର କୋଟି କୋଟି ସନ୍ତାନମାନଙ୍କର ସେ ମା, କୋଟି କୋଟି ସନ୍ତାନମାନଙ୍କର ମା। ଏକା ସାଙ୍ଗରେ ମା ସଂସାର ସବୁ ଜାଗାରେ ଅଛନ୍ତି। ଏହା ପ୍ରମାଣ ହେଉଛି ଏ ସଂସାର ସବୁ ଜାଗାରେ କ୍ରିୟା ଏକା ସାଙ୍ଗରେ ଚାଲିଛି। ଆପଣ ବୁଝନ୍ତୁ, ଭାରତବର୍ଷରେ ମନେକର ଜମିରେ ବିହନ ବୁଣାଗଲା, ଜମିର ବିହନ ଯେଉଁ ବୁଣାଯାଇଛି ସେଠି ମନେକର ଗଜା ହେଲା। କାଲି ଆନ୍ଧ୍ରର ଜମିରେ ମନେକର ବିହନ ବୁଣା ହେଲା, କାଲି ପଶ୍ଚିମବଙ୍ଗରେ ମନେକର ଜମିରେ ବିହନ ବୁଣା ହେଲା। ସେଇ ଜମିରେ ଯେଉଁ ବିହନ ବର୍ତ୍ତମାନ ଗଜା ହେଉଛି, କିଏ ତ ଗୋଟେ କାମ କରୁଛି। କାମ ନ କଲେ ଗଜା କେମିତି ହେଲା? କର୍ତ୍ତା ବିନା କ୍ରିୟା ନାହିଁ। ଏଠି ସଂସାରରେ ବିନା କର୍ତ୍ତାରେ କିଛି କ୍ରିୟା ହୁଏ ନାହିଁ। ଧରନ୍ତୁ ପୃଥିବୀ ଯାକର ସବୁ ମାନେ ଗର୍ଭ ଭିତରେ ସନ୍ତାନ ନିର୍ମାଣ କାର୍ଯ୍ୟ ଚାଲିଛି। ଏକାଥରେ ସବୁ ଗର୍ଭରେ ସନ୍ତାନ ନିର୍ମାଣ କାର୍ଯ୍ୟ ଚାଲିଛି ନା ଗୋଟେ ରାଜ୍ୟରେ ଗର୍ଭ ନିର୍ମାଣ କାର୍ଯ୍ୟ ଚାଲିଥିଲା ପରେ ଆଉ ଗୋଟେ ଗର୍ଭ ନିର୍ମାଣ କାର୍ଯ୍ୟ ହେଉଛି? ତାମାନେ ଭଗବାନ ସବୁ ଜାଗାରେ ଅଛନ୍ତି। ଏମିତି ନୁହେଁ ଓଡ଼ିଶାର ଗର୍ଭ ଭିତରେ ସନ୍ତାନ ନିର୍ମାଣ ହେଇସାରିଲା ପରେ ଭଗବାନ ଛତିଶଗଡ଼ ଯିବେ କି ଆନ୍ଧ୍ର ଯିବେ କି ୱେଷ୍ଟବେଙ୍ଗଲ ଯିବେ। ଏକା ସାଙ୍ଗରେ ସବୁ ନାରୀର ଗର୍ଭ ଭିତରେ ସନ୍ତାନ ନିର୍ମାଣ କ୍ରିୟା ଚାଲିଛି ମାନେ ଭଗବାନ ସବୁଠାରେ ଅଛନ୍ତି। ତେଣୁ ଭଗବାନ ସର୍ବବ୍ୟାପକ। ସର୍ବବ୍ୟାପକ ମାନେ ସବୁଠାରେ ନଥିଲେ କାମ କେମିତି କରିବେ? ମଣିଷଟା ଏଇଠି ଅଛି, ବର୍ତ୍ତମାନ ଘରେ ଆପଣ କାମ କରିପାରିବେ ନାହିଁ, ଜମିରେ କାମ କରିପାରିବେ ନାହିଁ, କାହିଁକିନା ମଣିଷଟା ସୀମିତ। ବର୍ତ୍ତମାନ ମୁଁ ଏଇଠି ଅଛି ମାନେ ଏଇଠି କାମ କରିବି। ଭଗବାନ ଯେହେତୁ ଅସୀମ, ଏକା ସାଙ୍ଗରେ ଭଗବାନ ସର୍ବବ୍ୟାପକ ହେଇଛନ୍ତି ମାନେ ଏକା ସାଙ୍ଗରେ ଭଗବାନ ସବୁ କାମ ବି କରନ୍ତି। ଭଗବାନ ସର୍ବଶକ୍ତିମାନ, ସର୍ବମୟ ଏବଂ ସର୍ବଜ୍ଞାତା, ସବୁ କଥା ବି ଜାଣନ୍ତି। ସେଇ ଦୃଷ୍ଟିରୁ ସମସ୍ତଙ୍କ ଭିତରେ ଭଗବାନ ଏକା ସାଙ୍ଗରେ କାମ କରନ୍ତି ଏବଂ ସେଇଥିପାଇଁ କୁହାଯାଏ ଭଗବାନଙ୍କୁ ଓମନିପୋଟେଣ୍ଟ, ଓମନି ପ୍ରେଜେଣ୍ଟ, ଓମନିସିଏଣ୍ଟ। ତିନିଟା ଶବ୍ଦରେ ଉପନିଷଦରେ କୁହାହେଉଛି ଭଗବାନ ହେଲେ ସର୍ବଜ୍ଞାତା, ସର୍ବବ୍ୟାପକ, ସର୍ବଶକ୍ତିମାନ। ଏକା ସାଙ୍ଗରେ ସବୁ କାମ ଯିଏ କରନ୍ତି ସେ ହେଲେ ଭଗବାନ। ଏବଂ ସେଇ ମା ସକଳ ଶକ୍ତିକୁ ଧାରଣ କରିକି ବିଶ୍ୱ ପ୍ରେମକୁ ବହନ କରିକି ଆମ ସମସ୍ତଙ୍କ ଜୀବନକୁ ସେଇ ଦିଗରେ ତିଆରି କରିଛନ୍ତି। ଆମର କେବଳ ଖାଲି ଅନୁଭବ କରିବା ଦରକାର ଯେ ଆମକୁ ମା କେତେ ଭଲ ପାଆନ୍ତି। ଏଇଟା ହେଉଛି ଶେଷ କଥା। ମା କହିଲେ ମୋର ପ୍ରେମ ନିରନ୍ତର ତୁମ ସାଙ୍ଗରେ ରହିବ। ନିରନ୍ତର ରହିବ ମାନେ ଥରେ ଯଦି ମା କହିଦେଲେ ମାନେ ମୋ ପ୍ରେମ ତୁମ ସାଙ୍ଗରେ ରହିବ, ମା କହନ୍ତି ମୁଁ ସାଙ୍ଗେ ସାଙ୍ଗେ ତୁମ ପାଖକୁ ଗୋଟେ ଶକ୍ତିକୁ ମଧ୍ୟ ପ୍ରେରଣ କରିଦିଏ। ଏମିତି ନୁହେଁ ମା କହିଦେବେ ତାପରେ ଶକ୍ତି ମାସ ପରେ ଆସିବ, 2 ମାସ ପରେ ଆସିବ, ସେମିତି ନୁହେଁ। କହିଦେଲେ ମାନେ ମାଆଙ୍କର ଶକ୍ତି ଆମ ସାଙ୍ଗରେ ରହିଲା। ଯେତେବେଳେ ମା କାହାକୁ ବ୍ଲେସିଂସଟି ଦିଅନ୍ତି ବା କେତେବେଳେ ମା କାହାକୁ ଗୋଟେ ମେସେଜ୍ ଦିଅନ୍ତି, ମେସେଜ୍ ଦିଅନ୍ତି ମାନେ ମାଆଙ୍କର ଶକ୍ତି ଆମ ସାଙ୍ଗରେ ରହିଲା। ତେଣୁ ଏଇ ଯେଉଁ ଅଭୟ, ଏଇ ଯେଉଁ ପ୍ରତିଶ୍ରୁତି ମା ଆମକୁ ଦେଇଛନ୍ତି, ଆମର ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ହେବା କଥା, ଯେଉଁ ନିବିଡ଼ ସମ୍ପର୍କ, ଯେଉଁ ବିନା ପ୍ରତିଦାନର ଯେଉଁ ସିଏ ଆମକୁ ଦାନ ଦେଇ ଦେଇ ଚାଲିଛନ୍ତି, ଆମର ତାଙ୍କ ପ୍ରତି ଯେଉଁ କୃତଜ୍ଞତାର ଭାବ, ଯେଉଁ ନିବେଦନର ଭାବଟା ରହିବା କଥା, ସେଇଟା ଯେତେ ଅଧିକ ମାତ୍ରାରେ ଆମର ହେଇପାରିବ, ଆମର ତାଙ୍କ ପ୍ରତି ଭାବ ଉଚ୍ଛ୍ୱସିତ ହେବ ଏବଂ ଆମ ଜୀବନ ତାଙ୍କ ଦେହରୁ ଉର୍ଦ୍ଧ୍ୱ ଦେଇକି ଜୀବନକୁ ନୂଆ ପ୍ରକାର କରିବ, ଜୀବନକୁ ସୁନ୍ଦର କରିବ। ଏମିତି ଗୋଟେ ପବିତ୍ର ଦିବ୍ୟ ସମ୍ପର୍କ ଭିତରେ ଆମେ ସମସ୍ତେ ଅଛୁ ଏବଂ ମା ସେଇ ଆଶା, ସେଇ ଆଶ୍ୱାସନା, ସେ ପ୍ରତିଶ୍ରୁତି ଦେଇକି ଆମକୁ ସଂସାରରେ ଆମ ଭିତରେ କ୍ରିୟା କରୁଛନ୍ତି। ଆମ ଭିତରୁ ସେଇ ନିବେଦନ ହେଉ, ଆମ ଭିତରୁ ସେଇ ଉଚ୍ଛ୍ୱାସ ମାଙ୍କ ପ୍ରତି ଉଠୁ ଏବଂ ଜୀବନ ସାର୍ଥକ ହେଇକି ତାଙ୍କ ସହିତ ଯୁକ୍ତାବସ୍ଥା ହେଉ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।